की जय। श्री जगन्नाथ बलभद्र सुभद्रा महारानी सुदर्शन जी को, श्री श्री कृष्ण बलराम गौर निताय पंचतत्व नृसिंह भगवान की जय। श्री प्रभुपाद की जय। ॐ ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। नमो विष्णुपाद कृष्ण प्रेष्ठाय भूतले श्रीमते भक्तिवेदान्त स्वामी निति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्णा करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरोर्भ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସମସ୍ତେ ନିଜ ନିଜର ଭିଡିଓ ଅନ୍ କରିଦିଅନ୍ତୁ, ତାକି କମ୍ଫର୍ଟେବଲ ହବ ଶୁଣିବା ପାଇଁ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସମସ୍ତେ କାର୍ତ୍ତିକ ମାସର ଯେତେବେଳେ ଉପସ୍ଥିତ ହେଇଯାଇଛି, ସେତେବେଳେ ମତେ କାର୍ତ୍ତିକ ମାସରେ ଛୋଟ ସେବା ଏହାପରେ ଏମିତି କହିପାରିବି। କେବଳ ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ବିଶେଷ ଧନ୍ୟବାଦ। ତା ସହିତ ଶ୍ରୀଲ ପ୍ରଭୁପାଦ, ମୋର ଗୁରୁ ମହାରାଜ ଏବଂ ସମସ୍ତ ଭକ୍ତବୃନ୍ଦ ମାନଙ୍କର ମୁଁ ବିଶେଷ ଆଭାର ପ୍ରକଟ କରିବା ପାଇଁ ଚାହିଁବି, ଯୋଉମାନେ ମତେ ଏ ସେବା ଦେଇଛନ୍ତି ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ତ ନିଜର ଗୁଣ କୀର୍ତ୍ତନ ସାରା ସଂସାରରେ ଚାଲିଛି। ଯଦି ଆମେ ଏଇ ସଂସାର ଭିତରେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ଗୋଟେ ସୁନ୍ଦର ନାମ ଅଛି, ଉତ୍ତମ ଶ୍ଲୋକ, ଭଗବାନଙ୍କର ଯଦି ଆମେ ଗୁଣ କୀର୍ତ୍ତନ କରିବା, ସେତେବେଳେ କଣ ହବ? ନିଜର ଅନ୍ତଃକରଣରେ, ହୃଦୟରେ ଶୁଦ୍ଧତା ଅନୁଭବ ହବ, ଆଉ ଭଗବାନଙ୍କର ଚରଣ କମଲରେ ନିଜର ରତି ଆଉ ମତି ଦିଟାକ ଉତ୍ପନ୍ନ ହବ। ଆଉ ୟା ମାଧ୍ୟମରେ ମୋର ବାଣୀ, ମୋର ଶରୀର ଯଦି ପୁରସ୍କୃତ ହେଇଗଲା, ପରିଷ୍କୃତ ହେଇଗଲା, ତାହେଲେ ବହୁତ ବଢିଆ। ଆଉ ଯଦି ଆପଣମାନେ ବି କିଛି ଉପକାର ପାଇଲେ ଭଗବାନଙ୍କର ଲୀଳା ଶ୍ରବଣ କରିକି, ତାପରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିକି, ତାହେଲେ ଏଇଟା ମୋର ବ୍ୟକ୍ତିଗତ ଜୀବନ ପାଇଁ ବହୁତ ବଡ ସୌଭାଗ୍ୟ। ସମସ୍ତଙ୍କୁ କ୍ଲିୟର ଶୁଣା ଅଛି ନା? ଆଉ ଥରେ ମୁଁ ଲାଷ୍ଟ କନଫର୍ମ କରିବା ପାଇଁ ଚାହୁଁଛି। ମନୋଜ ପ୍ରଭୁ ଅନମ୍ୟୁଟ କରି ଖାଲି ଟିକେ କହିପାରିବ?
ହରେ କୃଷ୍ଣ ପ୍ରଭୁଜୀ, ଶୁଭା ଅଛି ଠିକ କ୍ଲିୟର।
Thank you. ଭାଗବତମରେ, ଭଗବତ ଗୀତାରେ ଭଗବାନ ବର୍ଣ୍ଣନା କରୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାମ ନମସ୍କୁରୁ। ଭଗବାନଙ୍କର ଇଚ୍ଛା କି ଆମେ ସମସ୍ତେ 24 ଘଣ୍ଟା କଣ କରିବା? ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାର ଶ୍ରବଣ କରିବା, ୟା ଫିର ମନନ କରିବା। ମନ୍ମନା ଭବ। କିନ୍ତୁ ବାସ୍ତବରେ ସାରା ସଂସାରରେ ଆମେ ଯେତେବେଳେ ଦେଖୁଛେ, ଏଭଳିଆ ସ୍ଥିତିରେ କେହି ରହିନଥାନ୍ତି। ଶୁଦ୍ଧ ସାଧୁମାନଙ୍କ ବ୍ୟତୀତ ଅନ୍ୟମାନେ ରହିନଥାନ୍ତି। ଗୋଟେ ସେକ୍ସନ ଅଛି, ଆମେ ଯାହାକୁ କହୁଛେ ବୃନ୍ଦାବନ। ବୃନ୍ଦାବନର ଯୋଉ ଅଧିବାସୀ ମାନେ, ବ୍ରଜଗୋପୀ ମାନେ, ସେମାନେ ବହୁତ ଶୁଦ୍ଧ ଭକ୍ତ। ସେମାନେ ଭଗବାନଙ୍କର କହିପାରିବା ନିଜ ଲୋକ ଭଳିଆ। ତ ଭଗବାନଙ୍କର ସେ ଶୁଦ୍ଧ ଭକ୍ତ ମାନେ କଣ କରନ୍ତି ଜାଣିବା ଆମେ। ୟା ପରେ ଆମର ଆଶା ସେଥିପାଇଁ ପ୍ରକଟ କରିବା ଦରକାର କି ସେଇ ଶୁଦ୍ଧ ଭକ୍ତ ମାନେ, ବୃନ୍ଦାବନ ବ୍ରଜବାସୀ ମାନେ 24 ଘଣ୍ଟା ପୁରା ଜୀବନ, କୁହନ୍ତିନି ଏଭ୍ରିଥିଙ୍ଗ ଏଭ୍ରିୱେୟାର ଏଭ୍ରି ଟାଇମ, ସବୁ ସମୟରେ, ସବୁ ପରିସ୍ଥିତିରେ ଏବଂ ସବୁ କିଛି ଭଗବାନଙ୍କୁ ଅର୍ପଣ କରିଥାନ୍ତି। କାୟ, ମନ, ବାକ୍ୟ ସବୁ କିଛି ନିଜର ଶାରୀରିକ ସେବା ମାଧ୍ୟମରେ, ମାନସିକ ରୂପରେ ଏବଂ ନିଜର ଗୁଣ କୀର୍ତ୍ତନ ମାଧ୍ୟମରେ। ଯାହା ବି କିଛି ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ତାଙ୍କ ମାନଙ୍କ ପାଖରେ ଯେ ସବୁ ଜିନିଷ ଉପଲବ୍ଧ ଥାଉ ନା କାହିଁକି, ୟା ପରେ ଯେକୌଣସି ସମ୍ବନ୍ଧରେ ସେମାନେ ସମ୍ବନ୍ଧିତ ବି ହେଇଥାଉ ନା କାହିଁକି, ସେମାନେ କଣ କରନ୍ତି? ଭଗବାନଙ୍କ ପାଖରେ ଦିଟା ଜିନିଷ କରନ୍ତି। ଗୋଟେ ହେଲା ଭଗବାନଙ୍କ ପାଖରେ ଆଶ୍ରୟ ନିଅନ୍ତି ଆଉ ସମର୍ପିତ ହେଇଥାନ୍ତି। ମନେ ରଖିବ, ଟିକେ ଟିକେ କମ୍ଫର୍ଟେବଲ ଲାଗିବ ସମସ୍ତଙ୍କୁ ଭଗବାନଙ୍କ ବିଷୟରେ ଶୁଣିବା ପାଇଁ। ସମସ୍ତେ ଭଗବାନଙ୍କ ନିକଟରେ କଣ ସମର୍ପିତ ହେଇଥାନ୍ତି। ଯାହା କିଛି ଅର୍ପିଲୁ ତୁଆ ପଦେ ନନ୍ଦ କିଶୋର, ହେ ନନ୍ଦ କିଶୋର, ମୁଁ ତୁମ ପାଖରେ ସବୁ କିଛି ଅର୍ପଣ କରୁଛି। ଆଉ ଆଶ୍ରିତ ହେଇଥାନ୍ତି। ସମସ୍ୟା ଯେତେବେଳେ ଜୀବନରେ ଆସେ, ଆଶ୍ରୟ ତ ଆମକୁ ଦରକାର। ତେଣୁ ଭଗବାନଙ୍କ ପାଖରେ ଆଶ୍ରିତ ହେଇଥାନ୍ତି, ସମର୍ପିତ ଏବଂ ଆଶ୍ରିତ। ତେଣୁ ତାଙ୍କର ମନୋବୃତ୍ତି, ତାଙ୍କର ଚିତ୍ତବୃତ୍ତି ପୂର୍ଣ୍ଣ ରୂପେ ଭଗବାନ କୃଷ୍ଣଙ୍କର, ଗୋବିନ୍ଦଙ୍କ ପାଖରେ ଆଶ୍ରିତ ଥାଏ। ସେଥିପାଇଁ ବିଲ୍ୱମଙ୍ଗଳ ଠାକୁର ଗାଆନ୍ତି କି ମୁରାରି ପାଦାର୍ପିତ ଚିତ୍ତ ବୃତ୍ତି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ସ୍ତୋତ୍ରରେ ଗାଉଛନ୍ତି କି ମୁରାରୀ ପାଦାର୍ପିତ, ମୁରାରୀ ହେଲେ ଯେ ମୁରା ନାମକ ରାକ୍ଷସକୁ ବଧ କରିଛନ୍ତି, ତାଙ୍କର ପାଦ ପଦ୍ମରେ ଗୋପୀମାନେ କଣ କରିଛନ୍ତି? ପାଦାର୍ପିତ ଚିତ୍ତବୃତ୍ତି, ତାଙ୍କର ମନଟାକୁ ପୂର୍ଣ୍ଣ ରୂପେ କଣ ସମର୍ପିତ କରିଦେଇଛନ୍ତି। ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି, ଚିତ୍ତର ବୃତ୍ତି କଣ, ମନର ବୃତ୍ତି କଣ? ସଂକଳ୍ପ ଆଉ ବିକଳ୍ପ। କିନ୍ତୁ ସେମାନେ ଗୋଟେ ଜାଗାରେ ସ୍ଥିର ହେଇକି ରହିଛନ୍ତି। କୋଉଠି ନା ଭଗବାନଙ୍କର ଶ୍ରୀ ଚରଣ କମଲରେ। ସେଥିପାଇଁ ଆମେ ଦେଖୁଛେ ଅପର ପକ୍ଷରେ କଣ ହଉଛି, ଆମର ଅବସ୍ଥା କଣ କି ଆମେ ଭୌତିକ ସଂସାରରେ ପୁରା ମଗ୍ନ ହେଇକି ଅଛେ, ବିଭିନ୍ନ ଜିନିଷରେ ମଗ୍ନ ହେଇଯାଏ। କେବଳ ଭୌତିକ ସମସ୍ୟାରେ କେତେବେଳେ କେଉଁମାନେ ସମସ୍ୟାରେ ଘେରି ଯାଆନ୍ତି, କେଉଁମାନେ ଭୋଗ କରିବାର ପ୍ରବୃତ୍ତିରେ ଘେରି ଯାଆନ୍ତି, କିମ୍ବା କହିପାରିବା ବିଭିନ୍ନ ପରିସ୍ଥିତିରେ ଲୋକମାନଙ୍କ ସହିତ ରହି ରହି ଆମର ଯୋଉ ଆଶା ଆକାଂକ୍ଷା ଅଛି ବହୁତ ଭୌତିକ ସଂସାରକୁ ଭୋଗ କରିବା ପାଇଁ ବହୁତ ବଢିଯାଏ, ତଲ୍ଲୀନ ହେଇଯାଆନ୍ତି, ବାହାରି ପାରନ୍ତିନି। ବେଳେ ବେଳେ ଲୋକମାନେ ଶୁଣିଥିବେ ଆମେ ସମସ୍ତେ, ଏ ଭଗବାନଙ୍କର କୃପା ହେଇନି କେମିତି ଆମେ ଭଗବାନଙ୍କ ଭଜନ କରିବା, ନାମ କେମିତି କରିବା? କାରଣ ଆମର ଗୋଟେ ପଟେ ଆମର ତଲ୍ଲୀନତା ଅଛି, ସେଥିପାଇଁ ଆମେ ଭଗବାନଙ୍କର ଭଜନ କରିପାରୁନେ। ଆମେ କଣ ଚାହୁଁଛେ କି ଆମର ବହୁତ ଧନ ସମ୍ପତ୍ତି ମିଳୁ, ଧନଂ ଦେଇ ଜନଂ ଦେଇ ରୂପବତୀ ଭାର୍ଯ୍ୟାମ ଦେଇ, କି ମାନ ଲାଭ ପ୍ରତିଷ୍ଠା ଦେଇ, ପୂଜା ଲାଭ ପ୍ରତିଷ୍ଠା ଦେଇ, ମାନେ ଆମର ପ୍ରତିଷ୍ଠା ବହୁତ ବଡ, ବହୁତ ବଡ, ଆମେ କିଛି ନିଜ ନାମ କମେଇ ପାରୁ, ବିଶାଳ ଧନ ସମ୍ପତ୍ତି ହବ ଆମର। ଆଉ କେତେ ସମୟରେ ଆମେ କଣ କରନ୍ତି, କାହାର ନିନ୍ଦା କରିଥାନ୍ତି କି କାହାର ସ୍ତୁତିଗାନ କରନ୍ତି, ଇଏ ଲୋକ ବହୁତ ବଢିଆ ଅଛି, ଇଏ ଭଲ ନୁହେଁ, ୟା ପାଖରେ ଇଏ ମୋର ଶତ୍ରୁ ଅଛି, ଇଏ ମୋର ମିତ୍ର ଅଛନ୍ତି, ତ ଏଇଟା ମୋର ବିଜନେସରେ ବହୁତ ଲାଭ ହେଲା, କିନ୍ତୁ ଏ ବର୍ଷ ବହୁତ ହାନି ହେଇଗଲା। ତାକୁ କଣ ଭଗବତ ଗୀତାରେ କୁହାଯାଏ ଦ୍ୱନ୍ଦ୍ୱ। ତୁ ଦିଟା ଜିନିଷ ଦ୍ୱନ୍ଦ୍ୱ, ହାନି ଲାଭ, ନିନ୍ଦା ସ୍ତୁତି, ମାନ ଅପମାନ। ତେଣୁ ଏ ଦ୍ୱନ୍ଦ୍ୱ ଭିତରେ ଆମେ ରହିକି କଣ କଣ ସଂସାର ଜଳାରେ ପୂର୍ଣ୍ଣ ରୂପେ ଦଗ୍ଧୀଭୂତ ହଉଛେ। ଆମକୁ କଣ କରିବା ଅଛି? ସ୍ପିରିଚୁଆଲ ୱାର୍ଲଡ, ଆଧ୍ୟାତ୍ମିକ ଜଗତକୁ ଟ୍ରାନସେଣ୍ଡ ଯିବାକୁ ଅଛି। ଏଠି କଣ ଦ୍ୱନ୍ଦ୍ୱାତୀତ ବିମତ୍ସର କଣ ଅଛି? ଦ୍ୱନ୍ଦ୍ୱାତୀତ ବିମତ୍ସର, ଦ୍ୱନ୍ଦ୍ୱରୁ ଅତୀତ, ମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସେଠି ନାହିଁ। ବିମତ୍ସର, କୌଣସି ପ୍ରକାର ଈର୍ଷାର ମନୋଭାବ ନାହିଁ। ତେଣୁ ସେଥିପାଇଁ ସେ ଜଗତରେ ବାସ୍ତବ ଆନନ୍ଦ ମିଳିଥାଏ। ଆଉ ଏଇ ସଂସାରରେ ଆମେ ଦେଖିଲେ କଳି ଯୁଗ ସମୟର ପ୍ରଭାବ ବି ବହୁତ ଭୟାନକ ଅଛି। କଳିର କଳୁଷିତ ଚେତନାରେ ଆମେ ପୁରା ପୂର୍ଣ୍ଣ ରୂପେ ପ୍ରଭାବିତ ହେଇକି ଅଛେ। ତିନି ଗୁଣର ପ୍ରହାର ବା ସତ୍ୱଗୁଣ, ରଜଗୁଣ, ତମ ଗୁଣର ପ୍ରହାର ବାରମ୍ବାର ଆମ ସହିତ ହଉଛି। ଆମେ ବିଭିନ୍ନ ଅବସ୍ଥାରେ ସତ୍ୱ, ରଜ, ତମ ଗୁଣରେ ପୂର୍ଣ୍ଣ ରୂପେ ଆମର ସବୁ କର୍ମଚକ୍ର ତାରି ଭିତରେ ଅଛି। ଏଥିପାଇଁ ତ ଭଗବାନ ଭଗବତ ଗୀତାରେ କଣ କୁହନ୍ତି?
ତ୍ରୈଗୁଣ୍ୟା ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। କି ଅର୍ଜୁନ, ତୁମେ କଣ ଏ ତିନିର ଗୁଣରୁ ଉପରକୁ ଯାଅ, ଉପରକୁ ଉଠିଯାଅ, ତାହେଲେ କଣ ହବ? ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ତୁମେ ଗୁଣାତୀତ ହେଇଯିବ, ବାସ୍ତବ ଆନନ୍ଦର ସନ୍ଧାନ ତୁମେ କରିପାରିବ। ସମଭାବାପନ୍ନ କୁହାଯାଏ, ଭାଗବତରେ ବର୍ଣ୍ଣନା କରାଯାଏ ସମଭାବାପନ୍ନ। ସମଭାବ ମାନେ ଏମିତି ମୁଁ କହିଲି, ହାନି ଲାଭ, ନିନ୍ଦା ସ୍ତୁତି, ମାନ ଅପମାନ, ଏ ଯୋଉ ଦି ପ୍ରକାର ବିପରୀତ ଧର୍ମୀ ପରିସ୍ଥିତି ଅଛି, ସେଥିରେ ଆମେ ନିଜର ସମତା ପ୍ରଦର୍ଶନ କରିବା। ମୋ ପାଇଁ ହାନି କ୍ଷୟକ୍ଷତି ଯେତିକି ମହତ୍ଵ ରଖେ, ଲାଭ ବି ସେତିକି ସନ୍ତୁଷ୍ଟି ପ୍ରଦାନ କରେ। ଏମିତି ନୁହେଁ କି ଯଦି ଅଧିକ ଲାଭ ହେଲା ଆମ ଛାତି ବୁଲେଇକି ଚାଲିବା, ସେମିତି ନାହିଁ। କିମ୍ବା ହାନି ହେଇଗଲେ ପୁରା ଦୁଃଖରେ ଚାଲିଯିବା, ପୁଣି କିଛି ଚେଷ୍ଟା କରିବାନି, ସେମିତି ନାହିଁ। ତ ସମଭାବାପନ୍ନ ଆମକୁ ହବାର ଅଛି। ତାହେଲେ କଣ ହବ? ସମଭାବାପନ୍ନ ହବ, ଭଗବାନଙ୍କ ଶ୍ରୀଚରଣରେ ଆମର କଣ ଯୋଉ ମତି ଗତି ରତି ସବୁ ଲାଗିପାରିବ। ଆମେ କାହାକୁ ନିଜର ମାନସିକ ସ୍ଥିତିରେ କଣ କରିପାରିବାନି, ଜଜ୍ କରିପାରିବାନି। ବାସ୍ତବରେ ସେଇ ସମୟରେ ଭକ୍ତିର ବିଜୟ ହୁଏ। ଅର୍ଥାତ୍ ଯେତେବେଳେ ଆମେ ସାରା ସଂସାରର ବିଭିନ୍ନ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଅଛି, ସେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରୁ ମୁକ୍ତ ହେଇଯାଆନ୍ତି, ସମସ୍ତଙ୍କ ପ୍ରତି ସମତା ପ୍ରଦର୍ଶନ କରନ୍ତି, ସେତେବେଳେ ଆମର ଭୌତିକ ଜିନିଷଟା ଆମକୁ ପ୍ରଭାବିତ କରିପାରେନି। ବାସ୍ତବରେ ସେତିକି ବେଳେ ଆମର ଭକ୍ତିର ବିଜୟ ହୁଏ। ଆଉ ମନ କଥା କହିଲେ ତ ବହୁତ କିଛି ଆମେ କହିପାରିବା କି ଆମେ ଶାନ୍ତି ଖୋଜୁଛେ, ମାନେ ମାଇଣ୍ଡ ଇନ ପିସ୍। ଜଣେ ପ୍ରଭୁଙ୍କ ଲେକ୍ଚର ମୁଁ ଶୁଣିଥିଲି, ଟାଇଟେଲ ଖାଲି ଦେଖିଲି, ବହୁତ ବଢିଆ ଲେଖା ହେଇଥିଲା, ମାଇଣ୍ଡ ଇନ ପିସ୍। ପିସ୍ ମାନେ ଶାନ୍ତି। ତାପରେ ଆଉ ଗୋଟେ ଲେଖୁଛନ୍ତି ମାଇଣ୍ଡ ଇନ ପିସ୍, ପିସ୍ ମାନେ ଖଣ୍ଡ ଖଣ୍ଡ ହେଇଯାଇଛି। ଅର୍ଥାତ୍ ମନ ପୁରା ସବୁଆଡେ ତାର ବିଚରଣ କରୁଛି, ଆମର ହସ୍ତଗତ ହେଉନି। ତ ମନର ଯୋଉ ଗତିଶୀଳତା, ଦୁର୍ବିସହ ଗତିଶୀଳତା ଆଉ ଚଞ୍ଚଳତା ଏତେ ଭୟାନକ ଅଛି, 84 ଲକ୍ଷ ଜୀବଜନି ଭିତରେ ଆମେ ପ୍ରବେଶ କରି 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 ଆସିଲେ, ଅନନ୍ତ କୋଟି ବାର ଭ୍ରମଣ କଲେ, ତଥାପି ତାର ଗାଡିରେ ବ୍ରେକ୍ ମାରୁନି। ଅର୍ଥାତ୍ ସେ ଆହୁରି ସ୍ପିଡରେ ଯିବା ପାଇଁ ଚାହୁଁଛି। ସତ୍ୱ ରଜ ତମ ଗୁଣର ପ୍ରଭାବରେ ବହୁତ ପ୍ରଭାବିତ ହଉଛି। ଆଉ ଭଗବାନଙ୍କ ପାଖରେ, ଗୁରୁଙ୍କ ପାଖରେ ଆଶ୍ରିତ ହେବା ତ ପର କଥା। ଆଉ ତା ସହିତ କଣ ଅଛି? ଅନର୍ଥ। ଅନର୍ଥ ଆଉ ଅପରାଧର ଭଣ୍ଡାର ଆମ ହୃଦୟ। ତେଣୁ ମନ ସ୍ଥିତ କରିକି ଭଗବାନଙ୍କ ଶ୍ରୀଚରଣରେ ସେବା ଅର୍ପଣ କରିବା, ତାହା ଭାବନ୍ତୁ କେତେ କଷ୍ଟ ଥିବ। ଏଥିପାଇଁ ଶାସ୍ତ୍ରର ସାର ନିଚୋଟ କୁହାଯାଏ ଅଥାତୋ ବ୍ରହ୍ମ ଜିଜ୍ଞାସା। ମଣିଷ ଜୀବନ ମିଳିଛି ଆମକୁ, ଆମକୁ କିଛି ବଡ ଇନକ୍ୱାରି କରିବାର ଅଛି। କଣ? ଅଥାତୋ ବ୍ରହ୍ମ, ବ୍ରହ୍ମ ମାନେ ବହୁତ ବଡ କିଛି, ଗ୍ରେଟ ଇନକ୍ୟୁସିଟିଭନେସ୍, ବହୁତ ବଡ ଜିଜ୍ଞାସା କରିବାର ଅଛି। ବାସ୍ତବରେ ଆମେ ଯେତେବେଳେ ଜାଣିବା ଧୀରେ ଧୀରେ, ସେତେବେଳେ ଆମେ କଣ କରିପାରିବା? ଏ ଯୋଉ ପ୍ରକୃତିର ସ୍ୱଭାବକୁ ଆମେ ବୁଝିକି ଆମକୁ କଣ କରିବାର ଅଛି? ମଣିଷ ଦୁର୍ଲଭ ମଣିଷ ମାନଙ୍କୁ ସଦ୍ ଉପାୟରେ ବ୍ୟବହାର କରିବାର ଅଛି। ଆଉ କଣ କରିବାର ଅଛି? ଗୁରୁଙ୍କର ପାଦଶ୍ରିତ ହେଇକି ଶିକ୍ଷା ଦୀକ୍ଷା ଗ୍ରହଣ କରିକି ଭଗବାନଙ୍କର ଭଜନ କରିକି ମଣିଷ ଜୀବନଟାକୁ ସଫଳ ବନେଇବାର ଅଛି। ଯଦି ପୁଣି ଆମେ ବୃନ୍ଦାବନ ଆଡକୁ ଯିବା, ମୁଁ କାହିଁକି ବୃନ୍ଦାବନ ଆଡକୁ ଯାଉଛି? କାହିଁକି ଆମେ ସେଇଠୁ ହିଁ ପୁଣି ରିଟର୍ନ ଆସିବା। ଆମର ଦୈନନ୍ଦିନ ଜୀବନରେ ଆମେ କେମିତି କାର୍ତ୍ତିକ ମାସର ବିଧି ନିଷେଧ ସବୁ ପାଳନ କରିବା ପାଇଁ କି କଣ ମୁଡ ଆମେ ସେଠି ନେଇକି ଆସିବା। ବୃନ୍ଦାବନରେ ଅନନ୍ତ କୋଟି ଗୋପୀ ମାନେ ଅଛନ୍ତି, ରାଧାରାଣୀ ଶ୍ରେଷ୍ଠ, ୟା ପରେ ଆମେ କହିପାରିବା ଯଶୋଦା ମା ଅଛନ୍ତି। ସେଠି ବୃନ୍ଦାବନରେ ଗଛ ଲତା, ପଶୁ ପକ୍ଷୀ କିମ୍ବା ବୃନ୍ଦାବନ ଧୂଳି କହନ୍ତି ଜୀବନ୍ତ ବସ୍ତୁ। ତ କଣ ଅନୁକଣ ଚର ଅଚର ସବୁ କିଛି ଭଗବାନଙ୍କର ସଚିଦାନନ୍ଦ ସ୍ୱରୂପରେ ହିଁ ଗଢା ଥାଏ। ସେଠି ଆଳସ୍ୟ, କାହାକୁ ଭୋକ ଲାଗେନି। ଆଳସ୍ୟ, ଭୋକ, ନିଦ୍ରା କିମ୍ବା ତୃଷ୍ଣା, କାମ, କ୍ରୋଧ, ଲୋଭ, ୟାର ସବୁ ପ୍ରହାର ସେଠି ନଥାଏ। ମାନେ ବୈକୁଣ୍ଠ, ବୈକୁଣ୍ଠ ମାନେ କଣ? ବିଗତ କୁଣ୍ଠା ଯତ, ଯୋଉଠାରେ କୁଣ୍ଠା ସବୁ ପ୍ରକାରର ଦୁଃଖର ଅବସ୍ଥାରୁ ପୂର୍ଣ୍ଣ ରୂପେ ମୁକ୍ତ ହୋଇଥାଏ। କାହିଁକି ସେଠି ମୁକ୍ତ ହୋଇଥାଏ? କାରଣ ଭକ୍ତିର ଉପସ୍ଥିତି ସେଠି ଥାଏ। ଯୋଉଠି ଭକ୍ତି ଅଛି ସେଠି ମତି ଅର୍ଥାତ୍ ମନର ଗତି କିଛି କାମ ଦିଏନି। ଆଉଥରେ କହୁଛି, ଯୋଉଠି ଭକ୍ତି ଅଛି, ଭଗବାନଙ୍କର ଶୁଦ୍ଧ ଭକ୍ତି ଅଛି, ସେଠି ଆମର ଯୋଉ ମତିର ଗତି କିଛି କାମ ଦିଏନି। ଅର୍ଥାତ୍ ଆମେ ଭଗବାନଙ୍କ ଶ୍ରୀଚରଣରେ ପୂର୍ଣ୍ଣ ରୂପେ ଆଶ୍ରିତ ହେଇଥାନ୍ତି। ସେଠି କୌଣସି ବ୍ରେକ୍ ନଥାଏ, ଗତିରୋଧକ ନଥାଏ। ସେଥିପାଇଁ ଭକ୍ତିର ସଂଜ୍ଞାରେ ଆମେ ଜାଣନ୍ତି କି ଅହେତୁକି ଅପ୍ରତିହତା ୟୟାତ୍ମା ସୁପ୍ରସିଦ୍ଧତି। ଅହେତୁକି, କୌଣସି ପ୍ରକାର କାରଣ ନଥାଏ ଭଗବାନଙ୍କର ଭଲ ପାଇବାରେ, ଅପ୍ରତିହତା, କୌଣସି ବ୍ରେକ୍ ନଥାଏ। ଆଉ ଭକ୍ତମାନେ ବହୁତ ସୁନ୍ଦର ଭାବରେ ପ୍ରସନ୍ନ ଚିତ୍ତରେ କଣ କରନ୍ତି? ଭଗବାନ ପ୍ରସନ୍ନ ଚିତ୍ତକୁ ଧାରଣ କରିକି ବ୍ରଜବାସୀ ମାନେ କୃଷ୍ଣ ଭଗବାନଙ୍କର ଅନୁଧାବନ କରନ୍ତି, ପଦାଙ୍କ ଅନୁସରଣ କରନ୍ତି। ସେଥିପାଇଁ ତ କହିଲି ମୁରାରୀ ପାଦ ଅର୍ପିତ ଚିତ୍ତ ବୃତ୍ତି, ମନର ଯୋଉ ସଂକଳ୍ପ ବିକଳ୍ପର ଚିତ୍ତ ବୃତ୍ତିକୁ ଭଗବାନଙ୍କ ପାଖରେ ଅର୍ପିତ କରିଦେଇଥାନ୍ତି। ସେମାନେ ଜାଣନ୍ତି କି ସୁଖର ସାମ୍ରାଜ୍ୟ ପ୍ରାପ୍ତ ହଉ କିମ୍ବା ଦୁଃଖର ସାଗର, ସବୁ କିଛି ଭଗବାନ କହନ୍ତି ଆମର ଶୁଦ୍ଧିକରଣ ପାଇଁ। ଯେତେବେଳେ ହାନି ଲାଭର ପ୍ରଶ୍ନ ଆସେ, ସେତେବେଳେ ଭଗବାନଙ୍କ ଉପରେ ଆମେ ନିର୍ଭରଶୀଳ ହେଇଥାନ୍ତି। ଆଉ ଯେତେବେଳେ ମାନ ଅପମାନ ପ୍ରଶ୍ନ ଆସେ, ସେତେବେଳେ ଆମେ ସମଭାବାପନ୍ନ ହେଇଥାନ୍ତି। ସେମାନେ ଜାଣନ୍ତି। ସେଥିପାଇଁ ଆଉ ଏଇ କଥା ବି ଜାଣନ୍ତି କି ଭଗବାନ ଆମର ପରମ ହିତୈଷୀ, ସୁହୃଦମ ସର୍ବଭୂତାନାಂ ଜ୍ଞାତ୍ୱା ମାମ ଶାନ୍ତି ଋଚ୍ଛତି।
ତ ଭଗବାନ କଣ ଆମର ପରମ ହିତୈଷୀ। ଭଗବାନଙ୍କ ଭଳିଆ ବନ୍ଧୁ ଆମ ସଂସାରରେ ନାହାନ୍ତି। ଆଜି ସମାଜରେ ଆମେ ଯୋଉ ବନ୍ଧୁ ମାନଙ୍କୁ ବେଷ୍ଟ ଫ୍ରେଣ୍ଡ କହୁଛେ, ତାଙ୍କଠୁ କରୋଡ କରୋଡ ଗୁଣରେ, କୋଟି କୋଟି ଗୁଣରେ ଭଗବାନ ଆମର ନିଶ୍ଚୟ ଭାବରେ ହିତୈଷୀ। ଆମର ଏଠି ଛଳ କପଟ କିଛି ନଥାଏ। ଭାବନ୍ତୁ ସେଇ ଦୁନିଆ କେତେ ବଢିଆ ହେଇଥିବ। ମୁଁ କାହାକୁ ଆଶା ଦେଖଉନି, ବାସ୍ତବ ଜିନିଷ କହୁଛି। ସେ ଦୁନିଆ କେତେ ବଢିଆ ହେଇଥିବ ଯୋଉଠି ଛନ୍ଦ କପଟ ନାହିଁ, କୌଣସି ପ୍ରକାର ବିକାର ନାହିଁ, ତୃଷ୍ଣା ନାହିଁ, କୁଣ୍ଠା ନାହିଁ, କିଛି ନାହିଁ। ଏଠି କେବଳ ଜଣେ ଅନ୍ୟ ଜଣଙ୍କ ସହିତ ଭକ୍ତର ମନୋଭାବରେ ଭଗବାନଙ୍କ ସେବା କରିବା ଉଦ୍ଦେଶ୍ୟରେ ଜଣେ ଅନ୍ୟଙ୍କର ସେବା କରିଥାଏ। ତ ଭାବନ୍ତୁ କୋଉ ଭଳିଆ ଦୁନିଆ ହେଇଥିବ। କିନ୍ତୁ ଆମେ ସଂସାରରେ ଅଲଗା ଜାଗାରେ ରହିଯାଇଛେ। କୃଷ୍ଣ ଭୁଲିଆ ଯେଇ ଜୀବ ଭୋଗ ବାଞ୍ଛା କରେ, ପାଶାତେ ମାୟାଚାର ଝାପଟିଆ ଧରେ। କୁହାଯାଏ ଅନାଦି ବହିର୍ମୁଖ, ବହୁତ ସମୟ ହେଲାଣି, ଆଜି ନୁହଁ କାଲି ନୁହଁ, ଆମେ ଭଗବାନଙ୍କ ପ୍ରତି ମତି ନାହିଁ ସେମିତି ନୁହେଁ, ଅନନ୍ତ ସମୟ ହେଲାଣି, କୋଟି କୋଟି ଗୁଣ, କୋଟି କୋଟି ଜନ୍ମ ହେଲାଣି, ଆମେ ଭଗବାନଙ୍କଠୁ ଦୂରରେ ଅଛେ। କୃଷ୍ଣ ବିସ୍ମୃତି ସବୁଠୁ ବଡ ଦୁଃଖ ଜିନିଷ କଣ ଜାଣିଛନ୍ତି ଦୁନିଆରେ? ସବୁଠୁ ଭୟାନକ ସ୍ଥିତି ହେଲା କୃଷ୍ଣ ବିସ୍ମୃତି। ଭଗବାନଙ୍କୁ ଆମେ ଯେତେବେଳେ ଭୁଲି ଯାଆନ୍ତି, ତ ଭଗବାନଙ୍କୁ ଯେତେବେଳେ ଆମେ ଭୁଲି ଯାଆନ୍ତି, ଆମେ କଣ ଆମ ମନୋବୃତ୍ତି ଏଇ ଯୋଉ ତଥାକଥିତ କପଟ ଭାବନା, ଈର୍ଷା ଦ୍ୱେଷର ଭାବରେ ଆବେଗରେ ପଡିଯାଇକି ଭୋଗ କରିବା ପାଇଁ ବସେ। ଆଉ ଜାଣିଛୁ ସବୁଠୁ ବଡ ଭଲ ଜିନିଷ କଣ? ଭଗବାନ ଜାଣନ୍ତି ସବୁ କିଛି, ସମସ୍ତଙ୍କ ହୃଦୟରେ କଣ ଅଛି, କାହା ମନରେ କପଟତା ଅଛି, ଛନ୍ଦ ଅଛି, କାହାର ଈର୍ଷା ଅଛି, ଦ୍ୱନ୍ଦ୍ୱ ଅଛି, ସବୁ ଜାଣନ୍ତି, ତଥାପି ଭଲ ପାଆନ୍ତି। ଏଇଟା ହେଲା ଭଗବାନଙ୍କର ଭଗବତ୍ତା ଆଉ ଭଗବାନଙ୍କର ଆମ ପ୍ରତି ଭକ୍ତ ବାତ୍ସଲ୍ୟତା। ଭଗବାନ ଜାଣିକି ଏଇ ଦୁନିଆରେ ଆମେ ଦେଖୁଛେ ଲୋକମାନେ ଆମକୁ ଜାଣୁନାହାନ୍ତି, ଭଲ ପାଇବାର ଢୋଙ୍ଗ କରୁଛନ୍ତି, କିନ୍ତୁ ଭଗବତ ଧାମରେ ଭଗବାନ ଯୋଉ ବସିଛନ୍ତି ଏଠି ସେ କଣ କରୁଛନ୍ତି? ଆମ ସମସ୍ତଙ୍କ ହୃଦୟରେ କାହାର କଣ ଅଛି ସବୁ କିଛି ଜାଣିଛନ୍ତି, ତଥାପି ଭଲ ପାଉଛନ୍ତି। ସେଇଟା ହିଁ ବାସ୍ତବରେ ଭକ୍ତିର କହିପାରିବା ଭଗବାନଙ୍କର ଅପାର କରୁଣା। ପ୍ରମାଣ କଣ? ଜଣେ କହିବ ହଁ ଭଗବାନ କାହିଁ ଭଲ ପାଉଛନ୍ତି, ମୋର ତ ସଂସାରରେ ମୋର ଖାଲି ଦୁଃଖ ଲାଗି ରହିଛି, ଲାଗି ରହିଛି, ଛାଡୁ ହିଁ ନାହିଁ ମୋର ପିଛା, କେମିତି ଭଲ ପାଉଛନ୍ତି? ପ୍ରମାଣ କଣ? ଭାଗବତମରେ ବର୍ଣ୍ଣନା କରାଯାଇଛି, ଭଗବତ ଗୀତାରେ ଭଗବାନ କହୁଛନ୍ତି କି ମୁଁ ପରମାତ୍ମା ରୂପରେ ତୁମେ ଯେତେ ଯୋନି ଭ୍ରମଣ କରିଛ, ମୁଁ ସବୁ ଯୋନିରେ ପରମାତ୍ମା ରୂପରେ ତୁମ ସହିତ ଭ୍ରମଣ କରୁଛି। ମୋର କଣ ଦରକାର? ମୁଁ ତ ଘରେ ବସିକି ଖାଇବା ପାଇଁ ଲୋକ, ତ ମୁଁ ତୁମ ସହିତ କାହିଁକି ରହିବି? ତମେ ଯଦି କୁକୁର ହେଇଥିବ, ଶୁକର ହେଇଥିବ, ଗଛଲତା ହେଇଥିବ, ଜିଆ ହେଇଥିବ, ପୋକଜୋକ ହେଇଥିବ, ଯେତେ ପ୍ରକାର ଜୀବଜନ୍ତୁ 84 ଲକ୍ଷ ଅଛି, ଭଗବାନ କହୁଛନ୍ତି ମୁଁ ସେଥିରେ ତୁମ ସହିତ ରହୁଛି ଆଉ ସବୁ ଜିନିଷକୁ ମୁଁ ତୁମକୁ ସାଙ୍କସନ କରୁଛି, ତୁମେ ଏଇଟା କର, ଏଇଟା କର ନା, ତୁମର ହିତୈଷୀ ବନ୍ଧୁ ଭାବରେ। ଏଇଟା ହରେ କୃଷ୍ଣ। ତ ଭଗବାନ ଏଇସବୁ ଚାହୁଁଛନ୍ତି କଣ? ମୁଁ ତୁମ ସହିତ ସବୁବେଳେ ରହେ ପରମାତ୍ମା ରୂପରେ, ଯେ କୌଣସି ଯୋନିରେ ଆମେ ଭ୍ରମଣ କଲେ ବି। ଏମିତି ଗୋଟେ ସ୍ନେହୀ ପିତାର ଏଇଟା ମହତ୍ ଉଦ୍ଦେଶ୍ୟ ଥାଏ, ତା ପୁତ୍ର ମାନେ ସୁନ୍ଦର ଭାବରେ ରୁହନ୍ତୁ। ତେଣୁ ସେଥିପାଇଁ ଭଗବାନ ଆମକୁ କଣ କରନ୍ତି? ଭଲ ପାଇବାର ସ୍ୱରୂପରେ କିଛି ସବୁବେଳେ ଆମେ ଯେତେବେଳେ ଭଗବାନଠୁ ବିମୁଖ ହେଇକି ଅଛେ, ଭଗବାନ ଆମକୁ ସମ୍ମୁଖ କରିବା ପାଇଁ, ସମ୍ମୁଖ ମାନେ ଭଗବାନଙ୍କ ଆଡୁ ଭଗବାନ ଦେଖନ୍ତି କେତେବେଳେ ଏଇ ପିଲାଟି ମୋ ଆଡକୁ ଦେଖିବ, ଥରଟିଏ ତ ଅନେଇ ଦଉ, ବାସ୍ ବାସ୍ କାମ ହେଇଯିବ, ପଟେଇବା ଦାୟିତ୍ୱ ମୋର। ତେଣୁ ଭଗବାନ ଆମକୁ ଆକର୍ଷଣ କରନ୍ତି। କୃଷ୍ଣ ଜାଣନ୍ତି, Krishna makes his own devotee. ଭଗବାନ କଣ କରନ୍ତି? ନିଜର ଆକର୍ଷଣ ଶକ୍ତି ଦ୍ଵାରା ସମସ୍ତଙ୍କୁ ଭକ୍ତ ବନାନ୍ତି। କିନ୍ତୁ ଏଇ ଯୋଉ ବିମୁଖ, ଆମ ଭଳିଆ ବଦ୍ଧ ଜୀବ ବିମୁଖ ହେଇକି ଅଛେ, ଭଗବାନ କହନ୍ତି ସମ୍ମୁଖ କରାନ୍ତି। ଭଗବାନ ଅନେକ ବସନ୍ତି, ଯଦି କିଏ ଭଗବାନ ଆଡକୁ ଟିକେ ବି ଲାଗିଲା, ତାହେଲେ ଭଗବାନ କଣ କରନ୍ତି? ହାୟର ହାୟର ଗ୍ରେଡ ଦେଇ ଦେଇ ଚାଲନ୍ତି, ବହୁତ ସୁବିଧା ଦିଅନ୍ତି କି ମାନବ ଶରୀର ଦେଇ ଦିଅନ୍ତି, ଖୁବ ଭଜନ କର, ଖୁବ ବଢିଆ ସେ ଭଜନ କର। ଆଉ ଦେଖନ୍ତୁ, ମାନବ ଶରୀରରେ ଆମର ଅପଙ୍ଗ ଶରୀର ମିଳିନି, ଆମେ ସ୍ୱାସ୍ଥ୍ୟ ଭଲ ଅଛି କି ଆମେ ହାତ ପାଦ ଶରୀର ସବୁ କିଛି ବଢିଆ ଅଛି। ଅପଙ୍ଗ ରହିତ ଶରୀର ମାନେ ଗୋଟେ ଯୋଉମାନେ ପଙ୍ଗୁ ଅଛନ୍ତି ସେମାନେ ଗୋଟେ ଜାଗାରେ ଯାଇପାରିବେନି, ଦେଖିପାରିବେନି। ଆମକୁ ଭଗବାନ ସବୁ ସୁବିଧା ଦେଇଛନ୍ତି ଭଲସେ ଭଜନ କରିବା ପାଇଁ। ଆମକୁ ଆଖି ଦେଇଛନ୍ତି ଭଗବାନଙ୍କ ଶ୍ରୀ ବିଗ୍ରହ ଦର୍ଶନ କରିବା ପାଇଁ। କର୍ଣ୍ଣ ମାଧ୍ୟମରେ ଆମେ ଭଗବାନଙ୍କର ଲୀଳା ଶ୍ରବଣ କରୁଛେ, ହାତରେ ବା ପାଦରେ ଭଗବାନଙ୍କର ସେବା କରୁଛେ। ନାସିକାରେ ଆମେ ତ କହିବା ନାକର କଣ କାମ ଅଛି? ନାସିକାରେ ଆମେ ଭଗବାନଙ୍କର ଆଘ୍ରାଣ କରୁଛେ, ଭଗବାନଙ୍କ ଶରୀର ଯୋଉ ଗନ୍ଧ ଆସେ। ତ ସବୁ କିଛି ମିଳିବା ସତ୍ତ୍ୱେ ଆମେ କଣ କରୁଛେ? ଆମକୁ ଭଗବାନଙ୍କର ଭଜନ କରିବାର ଥାଏ। କିନ୍ତୁ ଆମେ ବାସ୍ତବରେ ସଂସାରରେ କଣ ହେଇ ପଡିଛେ? ଯେତେବେଳେ ପତିତ ହେଇଯାଆନ୍ତି, ଆମେ ସ୍ପିରିଚୁଆଲି ବ୍ଲାଇଣ୍ଡ ହେଇଯାଆନ୍ତି, ଅନ୍ଧ ହେଇଯାଆନ୍ତି। ତେଣୁ ଆମକୁ ଯେତେବେଳେ ଭଜନ କରିବାର ଅଛି, ନିଶ୍ଚୟ ଭାବରେ ଭଗବାନ କଣ କରିଛନ୍ତି? ଗୋଟିଏ ପରେ ଗୋଟିଏ ଆମକୁ ସୁବିଧା ଦେଇଛନ୍ତି। ଏବେ ମୁଁ ଆପଣଙ୍କୁ ଭଗବାନଙ୍କର ବାସ୍ତବ ସତରେ କଣ ଭଗବାନ ଏତେ ମହାନ, ସେଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଯାଉଛି। ଆପଣ ଧ୍ୟାନ ଦେଇକି ଶୁଣନ୍ତୁ କି ଆମେ କୋଉ ସ୍ଥିତିରୁ ଭଗବାନ ଆମକୁ କେତେ ଫାସିଲିଟି ଦେଇଛନ୍ତି। ଯେତେବେଳେ ଆମେ କହୁଛେ ନା, ଏଇଟା ଭଗବାନ ଦେଇଥିଲେ ମୁଁ ଜପ କରନ୍ତି, କି ଏଇଟା ଦେଇଥିଲେ ମୁଁ ଭଗବାନଙ୍କର କଥା ଶୁଣନ୍ତି, କିନ୍ତୁ ଆମେ ଜାଣିବା ଆଜି କଣ ଦେଇଛନ୍ତି। ଯେତେବେଳେ ମଣିଷ ଶରୀର ମିଳିକି ଆମର ମନ ଭଗବାନଙ୍କ ପାଖରେ ଲାଗୁନି, ସେତେବେଳେ କଣ ହଉଛି? ଭଗବାନ କହିଲେ ଠିକ ଅଛି, ମୁଁ ତୁମକୁ ସାଧୁ ସଙ୍ଗ ଦଉଛି, ଭକ୍ତମାନଙ୍କର ସଙ୍ଗ କର, ସେଥିରେ ତୁମେ ଭଗବାନଙ୍କୁ ପାଇପାରିବ। ସାଧୁ ସଙ୍ଗ ଏଭଳିଆ ଜିନିଷ ଅଛି, ଆମେ କହିପାରିବୁ ଠିକ ଅଛି, ମୁଁ ଟ୍ରେନ ଗଲାବେଳେ ଚଢି ପାରୁନି, ହେଲେ ମୁଁ କଣ କରିବି? ତାକୁ ଖାଲି ଗୋଟିଏ ଜାଗାରେ ଠିଆ ହବାର ଅଛି। ଦେଖିଥିବେ ଟ୍ରେନର ପ୍ଲାଟଫର୍ମରେ ସବୁ କୋଉ ଜାଗାରେ ଟ୍ରେନ ଲାଗିବ, ସିଟ୍ ନମ୍ବର କୋଉଠି କଣ ବର୍ଥ ଅଛି, ଏକ୍ଜାକ୍ଟଲି ସେଠି ଜଣେ ଠିଆ ହେଇଯିବ, ସେ ଭିଡରେ ଜଣେ ଟାଣି ହେଇକି ପଳେଇବ। ସାଧୁ ସଙ୍ଗ ସେଇଭଳିଆ ଜିନିଷ, ଅଟୋମେଟିକ ଯଦି ଭକ୍ତମାନଙ୍କ ପ୍ରତି ଜଣଙ୍କର ଆକର୍ଷଣ ପଳେଇ ଆସିଲା, ସମସ୍ତେ ଏକା ବେଳେ ପଳେଇ ପାରିବେ। ତେଣୁ ପରମ ପୁରୁଷ ଭଗବାନ କଣ କରିଛନ୍ତି, ଏ ଯୋଉ ଭକ୍ତ ମାନଙ୍କର ସମୁଦ୍ର ଆଉ ଫେଷ୍ଟିଭାଲ, କଣ ଠିକ ଅଛି, ମୋ ମନ ସାଧୁ ମାନଙ୍କ ପାଖରେ ଲାଗୁନି। ଭଗବାନ କହୁଛନ୍ତି ଠିକ ଅଛି, ତୁମର ତ ମନ ତ ନିଶ୍ଚୟ ଫେଷ୍ଟିଭାଲରେ ଲାଗୁଥିବ, ତାହେଲେ ମୁଁ କଣ କରିବି, ତୁମେ କଣ ପାଇଁ ବଢିଆ ବଢିଆ ଫେଷ୍ଟିଭାଲ ସବୁ ଆୟୋଜନ କରିଛି, ଖାଲି ଆସିକି ଠିଆ ହେଇଯାଅ ବସ୍, କେବଳ ଶ୍ରବଣ କୀର୍ତ୍ତନ ପ୍ରସାଦ ସବୁ କିଛି ପାଇଦିଅ, ଭଗବତ ଧାମ ପଳେଇବ। ଭଗବାନ ତଥାପି ମୋ ମନ ଲାଗୁନି, କଣ କରିବି? ବିଗ୍ରହ ସେବା। ଭଗବାନ କହୁଛନ୍ତି ଠିକ ଅଛି, ମୁଁ ଏବେ ଅର୍ଚା ବିଗ୍ରହ ରୂପରେ ତୁମ ପାଖରେ ଅଛି, ତୁମେ କଣ କର, ବିଗ୍ରହଙ୍କର ସେବା କର। ଆଉ ବିଗ୍ରହ ସେବା ଇସ୍କନରେ ଆପଣ ସମସ୍ତେ ଦେଖିଥିବେ, କୋଉଠି ରାଧା ମାଧବ ଅଛନ୍ତି, କୋଉଠି ରାଧା ଗୋପୀନାଥ ଅଛନ୍ତି, କୋଉଠି କୃଷ୍ଣ ବଳରାମ ଅଛନ୍ତି, କୋଉଠି ରାଧା ପାର୍ଥସାରଥୀ ଅଛନ୍ତି, ରାଧା ଗୋବିନ୍ଦ ଅଛନ୍ତି, ରାଧା ଦାମୋଦର ଅଛନ୍ତି। ମାନେ ଆମେ ଭାବି ପାରିବାନି ଏତେ ବହୁତ ସୁନ୍ଦର ସୁନ୍ଦର ବିଗ୍ରହ ଅଛନ୍ତି, କାହାର ସେବା କରିବେ? ସମସ୍ତଙ୍କର ଦେଖିବ ସବୁଦିନ ଭଗବାନଙ୍କ ଶ୍ରୀଙ୍ଗାର ହୁଏ, ସବୁଦିନ ଅଲଗା ଅଲଗା ଭଗବାନ ବସ୍ତ୍ର ପରିଧାନ କରିଥାନ୍ତି, ଅଲଗା ଅଲଗା ମୁଡ ଭଗବାନଙ୍କର ଆକର୍ଷିତ ଆମକୁ ଆକର୍ଷଣ କରିଥାଏ। ତେଣୁ ବିଭିନ୍ନ ପ୍ରକାରରେ ଭଗବାନ କଣ କରନ୍ତି କି ବିଗ୍ରହ ସେବା ଆମକୁ ପ୍ରଦାନ କରନ୍ତି। ଭଗବାନ ଭିନ୍ନ ଭିନ୍ନ ବସ୍ତ୍ର ଅଳଙ୍କାରରେ ଯେତେବେଳେ ସୁସଜ୍ଜିତ ହେଇକି ପ୍ରଥମେ ଦର୍ଶନାର୍ଥରେ ଆମକୁ ଦର୍ଶନ ଦିଅନ୍ତି ଆମକୁ। ଜଷ୍ଟ ମୁଁ ଗୋଟେ ଦିନ ତଳେ ମଙ୍ଗଳ ଆରତୀରେ ଯେତେବେଳେ ଆଟେଣ୍ଡ କଲି, 2 ଦିନ ତଳେ ମୋର ମନେ ଅଛି ଏକ୍ଜାକ୍ଟଲି, ମୁଁ ଦେଖିଲି ଭଗବାନ ଠିଆ ହେଇଛନ୍ତି ଇସ୍କନ ଭୁବନେଶ୍ୱରରେ, କୃଷ୍ଣ ବଳରାମ ଅଛନ୍ତି, ଗୌରନିତାଇ ଅଛନ୍ତି, ପଞ୍ଚତତ୍ତ୍ୱ ଭଗବାନ, ସରି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ ଅଛନ୍ତି। ସଡନଲି ମୁଁ ଯେତେବେଳେ ଭଗବାନଙ୍କୁ ପ୍ରେୟର କରୁଥିଲି ମଙ୍ଗଳ ଆରତୀରେ, ସେତେବେଳେ ଦେଖିଲି କି କୃଷ୍ଣ ସେଠି ଠିଆ ହେଇଛନ୍ତି। ଆଉ ଯେମିତି ଆପଣ ନୋଟ କରିପାରିବେ, ବାକି ପଛ ଜିନିଷ ସବୁ ବ୍ଲର ହେଇଯାଏ, ସାମ୍ନାରେ ହିଁ ଭଗବାନ ଠିଆ ହେଇଛନ୍ତି। ମତେ ସେମିତି ଅନୁଭବ ହେଲା, ଭଗବାନ ସବୁବେଳେ ଠିଆ ହେଇଛନ୍ତି, କିନ୍ତୁ ଆମେ ଯେତେବେଳେ ଆକର୍ଷିତ ହେଇଯିବା କଣ ହବ, ଆମ ସାରା ସଂସାର ବନ୍ଧନରୁ ଆମକୁ ମୁକ୍ତ ମିଳିବ। ଭଗବାନ ତଥାପି ମନ ଲାଗୁନି, କଣ କରିବି? ଭଗବାନ କହୁଛନ୍ତି ଠିକ ଅଛି, ଧାମ ରୂପରେ ମୁଁ ନିଜକୁ ପ୍ରକାଶ କରୁଛି। ବୃନ୍ଦାବନ, ମଥୁରା, ଦ୍ୱାରିକା, ଜଗନ୍ନାଥ ପୁରୀ, ମାୟାପୁର, ଯୁଆଡେ ଯାଉଛୁ ଯାଅ, ସବୁଠି ଭଗବାନଙ୍କ ଧାମ ହିଁ ଭଗବାନ କୃଷ୍ଣ ନିଜେ। ଧାମରେ କିଏ ଯେତେବେଳେ ବାସ କରିବ, ଧାମ ପ୍ରଭାବରେ ଭୌତିକ ଜଗତରୁ ମୁକ୍ତ ହେଇପାରିବ। ଭଗବାନ ମୋ ମନ ଲାଗୁନି, ଭଗବାନ କହିଲେ ଠିକ ଅଛି, ତୁଳସୀ ମହାରାଣୀ ନିଅ, ଯମୁନା ନଦୀ ନିଅ, ଗିରିରାଜ ଗୋବର୍ଦ୍ଧନ ନିଅ, ରାଧାକୁଣ୍ଡ ନିଅ। କେବେ ତୁମେ କହିପାରିବନି ଭଗବାନ ମତେ ଏଇଟା ଦଉନ, ନଦେଲେ ମୁଁ ଭକ୍ତି କରିପାରିବିନି। ସେଥିପାଇଁ କହୁଛି, ଯେତେ ସବୁ ଆମ ପାଇଁ ଯୋଉ ଯୋଉ ପ୍ରିୟ ବସ୍ତୁ ଅଛି, ଭଗବାନ ପୁରା ଫିଟ୍ କରିକି ରଖିଛନ୍ତି। ଆମେ କହୁନୁ ଆମର ଗୋଟିଏ କମ୍ପ୍ଲେନ ଥାଏ କି ମୋର ସମୟ ହଉନି, କି ଏଇ ଜାଗାରେ ମୁଁ ଅଛି, ମୁଁ ଭଗବାନଙ୍କ ସେବା କରିପାରୁନି, ଏଇ ପରିସ୍ଥିତିରେ ଅଛି। ଭଗବାନ କହନ୍ତି ଯେମିତି ହେଲେ ଯେନ ତେନ ପ୍ରକାରେଣ ମନ କୃଷ୍ଣ ନିବେଶୟେତ, ଯେମିତି ହେଲେ ଭଗବାନଙ୍କ ସହିତ କନେକ୍ଟ କରିବାର ଅଛି, ଟିକିଏ ବି ମାତ୍ର ହେଲେ ବି ଷ୍ଟାର୍ଟ କରିବାର ଅଛି ଆମକୁ। ଠିକ ଅଛି, ଧାମ ପଳେଇ ଆସିଲି, ତଥାପି ମନ ଲାଗୁନି। ଭଗବାନ କହୁଛନ୍ତି ତାହେଲେ କଣ କରିବା, ମୁଁ ତମ ପାଇଁ ସ୍ପେଶାଲ ଜିନିଷ, ମୋ ନାଁ ଉତ୍ତମ ଶ୍ଲୋକ ନା, ଭଗବାନ କହୁଛନ୍ତି ତାହେଲେ କଣ ମୁଁ ତମକୁ ସ୍ତୋତ୍ର ଦେବି, ସ୍ତୁତିଗାନ କରିବା ପାଇଁ କହିବି। ଭଗବାନ କଣ କରୁଛନ୍ତି, ଜଗନ୍ନାଥ ଅଷ୍ଟକମ ଦେଲେ, ଦାମୋଦର ଅଷ୍ଟକମ ଦେଲେ, ତ ଗୋବିନ୍ଦ ଦାମୋଦର ସ୍ତୋତ୍ର ଦେଲେ, ବିଭିନ୍ନ ପ୍ରକାର ସ୍ତୋତ୍ର ଆମକୁ ଦେଇଛନ୍ତି, ତାକି ଆମେ ଭଗବାନଙ୍କର ଗୁଣକୁ, ନିଜର କିଛି ବୁଦ୍ଧି ଜ୍ଞାନ ଏସବୁ ଜିନିଷ ନାହିଁ, କିନ୍ତୁ ଆଚାର୍ଯ୍ୟ ମାନେ ଯୋଉ ସ୍ତୋତ୍ର ଗୁଡା ଦେଇଛନ୍ତି ତାକୁ ଯଦି ଆମେ ପଠନ ଶ୍ରବଣ କରନ୍ତି, ଭଗବାନ ଦେଖିବେ ଏଇ ଗୀତଟା ମତେ ଟିକେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି, କିଏ ନା ଏଇ ଆଚାର୍ଯ୍ୟ ମୋର ଏଇ ଶୁଦ୍ଧ ଭକ୍ତ ଏଇ ଗୀତଟା ଗାଇଛନ୍ତି, ସେ ବହୁତ ଖୁସି ହେଇଯିବେ। ଆଉ ମତେ ସୂତ୍ର ଦେଇଛନ୍ତି, ସୂତ୍ର ବି ଜଣା ନାହିଁ, ମୁଁ ପାଠ ସାଠ ବି ପଢିନି, ସାଂସ୍କ୍ରିଟ ପଢି ଶିଖିନି, ମହାମନ୍ତ୍ର ତ ଜାଣିଛନ୍ତି, ମହାମନ୍ତ୍ର ଭିନ୍ନ ଭିନ୍ନ ଟ୍ୟୁନରେ ଆମେ ଶୁଣୁଛେ, ତା ପ୍ରତି ଯଦି ମତି ପଳେଇ ଆସିଲା ତାହେଲେ ବି ହେଇଗଲା। ଠିକ ଅଛି ଭଗବାନ, ମୋର ମନ ତଥାପି ଲାଗୁନି, କଣ କରିବାର ଅଛି କି ମତେ ଆଉ ଗୋଟେ ଜିନିଷ କଣ କରିବା, ଭଗବାନ ଭାବୁଛନ୍ତି କଣ କଣ କରିପାରିବେ, ମୁଁ ମୋ ଲୀଳା ଗୁଡା କହିଦେବି ଏବେ, ସବୁତକ ଲୀଳା ମୁଁ ଏବେ ତୁମକୁ ଦେଇଦେବି, ତୁମେ ମୋର ଲୀଳା ଶ୍ରବଣ କର, ଆନନ୍ଦରେ ରୁହ। ଭଗବାନ କହିଲେ ବତ୍ସାସୁର ଲୀଳା, ଅଘାସୁର ଲୀଳା, ବାଲ୍ୟ ଲୀଳା, ଭଗବାନଙ୍କର କୈଶୋର ଲୀଳା, ଭଗବାନଙ୍କର ପୌଗଣ୍ଡ ଲୀଳା, ଭଗବାନ କୋଉ କୋଉ ରାକ୍ଷସକୁ ମାରିଲେ, କେତେ ଭଗବାନ ଗୋପୀ ମାନଙ୍କ ସହିତ ନୃତ୍ୟ ରାସଲୀଳା କଲେ, କେତେ ଭଗବାନ ଗିରିରାଜ ଗୋବର୍ଦ୍ଧନ ଧାରଣ କଲେ, କେତେ ପୁତନା ବଧ କଲେ, ସବୁ କିଛି ଭଗବାନ କହିଲେ ସବୁ କିଛି ଲୀଳା ଲୀଳା ଶ୍ରବଣ କର, ବଢିଆ ସେ ରୁହ। ଆଉ ଏତିକି ଶ୍ରବଣ କରିକି ଭଗବତ ଧାମ ଯାଇପାରିବ।
ଭଗବାନ, ମୋ ମନ ତଥାପି ଲାଗୁନି। ମାନେ ଏତେ ବଦ୍ଧ ଅବସ୍ଥା ଅଛି, ଭାବନ୍ତୁ, ଆମ ମନ ଭଗବାନ ପାଖରେ ଲାଗିବାର ମନ କରିଦେଇଛି, ଆମେ ମନ ମନେ କରିଦେଇଛେ ଯେ ମୁଁ ଭଗବାନ କତିରେ ଯିବାର ନାହିଁ ଭାଇ, ସାଇଡ ହୁଅ ଆମକୁ। ତ ଭଗବାନ କହୁଛନ୍ତି ଠିକ ଅଛି, ତୁମର ମନ କୋଉଥିରେ ଲାଗୁଛି? କିଛି ଫିଲୋସଫି, କିଛି ଏସବୁ ଜିନିଷରେ ଲାଗୁଛି କି ନା? ହଁ, ଗୀତା ନିଅ, ଗୀତା ପଢ। ତାପରେ ଠିକ ଅଛି, କିଛି ଟେଷ୍ଟ ରସ, କିଛି ରସ ବି ପ୍ରାପ୍ତ କରିବା ଅଛି, ଭାଗବତମ ପଢ। କିଛି ଭକ୍ତ ମାନଙ୍କର ସଙ୍ଗ କରିବା ଅଛି, ଚୈତନ୍ୟ ଚରିତାମୃତ ପଢ। ତାପରେ ଏତେ ମନ ଲାଗୁନି, ଭଗବାନ କଣ କହୁଛନ୍ତି? ମୁଁ ଆଚାର୍ଯ୍ୟ ମାନଙ୍କୁ ଦଉଛି। ତ ଭାବୁଛ ଏଥିରେ ବି ମନ ଲାଗୁନି, ଭଗବାନ କଣ କହୁଛନ୍ତି? ଆଚାର୍ଯ୍ୟ ମାନେ ଅଛନ୍ତି। ଗୋଟେ ଜିନିଷର ବହୁତ ଟୀକା କରନ୍ତି, ବହୁତ କମେଣ୍ଟ୍ରି ଦିଅନ୍ତି। ଭଗବାନ ଯଶୋଦା ମାଙ୍କୁ, ସରି, ଯଶୋଦା ମା ଭଗବାନଙ୍କୁ କାହିଁକି ବାନ୍ଧିଲେ, ସେ ଦି ଆଙ୍ଗୁଳି କାହିଁକି ଛୋଟ ପଡିଲା, ଆଚାର୍ଯ୍ୟ ମାନେ 10ଟା କାରଣ ଦେଇଥିବେ, ବହୁତ ସୁନ୍ଦର ସୁନ୍ଦର କାରଣ। ମନ ଲାଗିଗଲେ ବସ ହେଇଗଲା। ଠିକ ଅଛି ଭଗବାନ, ଘରେ ଆମର ଖାଇବା ପିଇବା ପାଇଁ ନାହିଁ, ମୋର ରୋଜଗାର ନାହିଁ, ଖାଇବା ପିଇବା ପାଇଁ, ଯଦି ଖାଇବା ପିଇବା ନହବ ତାହେଲେ ଆମେ କେମିତି କରିବା? ଭଗବାନ ଆପଣଙ୍କ ପାଖରେ କେମିତି ପ୍ରାର୍ଥନା କରିବା? ଆମେ କେତେ ଏକ୍ସକ୍ୟୁଜ ଖାଲି ଦଉଛେ ଭାବନ୍ତୁ। ଲାଷ୍ଟକୁ ଜଣା ପଡିବ ଭଗବାନ ଆମ ପାଇଁ କିଛି ବି କୌଣସି କହନ୍ତିନି किसी भी हद तक जा सकते हैं ଭଗବାନ। ତ ଏଇଭଳିଆ କଣ୍ଡିସନ ଆମର। ଭଗବାନ କହନ୍ତି ପ୍ରସାଦ ନିଅ, ମୁଁ ପ୍ରସାଦ ରୂପରେ ଅବତାର ନଉଛି ଏବେ। ରୋଟି କପଡା ମକାନ ନାହିଁ ତ, ଖାଇବା ପିଇବା ପାଇଁ ନାହିଁ ତ, ପ୍ରସାଦ ନିଅ, ପ୍ରସାଦ ପାଅ। କେମିତି ଖାଲି ପ୍ରସାଦ ଭଗବାନଙ୍କୁ ସିମ୍ପଲ ପ୍ରେମ ଭଲସେ ପୁରା ଭଗବାନଙ୍କ ପାଇଁ ରୋଷେଇ କରିକି ଟିକେ ତୁଳସୀ ପତ୍ର ପକେଇକି ସ୍ନେହ ପ୍ରେମରେ ଭଗବାନଙ୍କୁ ଅର୍ପଣ କର। ଭଗବାନ କହିଲେ ବାସ୍ ସେତିକି ହେଇଗଲା, ମୋର ହେଇଗଲା। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ୟୋ ମୟା ଭକ୍ତ୍ୟା ପ୍ରୟଚ୍ଛତି, ହେଇଯିବ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଧନ, ବୁଦ୍ଧି, ବସ୍ତ୍ର, ସମ୍ବନ୍ଧ, ସମାଜ ସବୁ ଜିନିଷ ଠିକ ଅଛି, କିନ୍ତୁ ଆମେ ଭଜନ କରୁନେ। ଭଗବାନ କହିଲେ ଠିକ ଅଛି, ଏମର୍ଜେନ୍ସି, ଆଉ କିଛି କରିହବନି, ଏମର୍ଜେନ୍ସି ଲାଗୁ କରିବା। ଅର୍ଥାତ୍ ଏବେ ମୁଁ ତମକୁ କିଛି ସ୍ପେଶାଲ ଜିନିଷ ଦବାକୁ ଯାଉଛି। କଣ? ତିଥି। ମୁଁ ତିଥି ରୂପରେ ଆସିବି। ଜନ୍ମାଷ୍ଟମୀ, ଏକାଦଶୀ, ରାମନବମୀ, ବରାହ ଏକାଦଶୀ, ନୃସିଂହ ଚତୁର୍ଦ୍ଦଶୀ, ଗଣି ପାରିବନି। ସବୁ ମାସର ସବୁ ଦିନରେ ହିଁ ଗୋଟେ ଗୋଟେ ଭଗବାନଙ୍କର ଆବିର୍ଭାବ, ତାପରେ ଉତ୍ସବ ଥାଏ। ତ ତିଥି ରୂପରେ ଆସୁଛନ୍ତି। ବହୁତ ସମୟରେ ଭକ୍ତ ନିର୍ଜଳା ନିର୍ଜଳା କେବଳ କିଛି ନାହିଁ, ସାରା ଯେତେ 365 ଦିନ ଅଛି କେବେ କିଛି କରିନଥିବ, କେବଳ ଗୋଟିଏ ନିର୍ଜଳା ବ୍ରତ କରିଦବ ଏକାଦଶୀରେ, ବାସ୍ ହେଇଗଲା। ତଥାପି ଆମ ମନ ଲାନି, କିଏ ନିର୍ଜଳା କରିବ, ଖାଇ ପିଇ କଣ ଭଗବାନ ଭକ୍ତି କରିବନି? ଖାଇ ପିଇକି ତ 364 ଦିନ ଭକ୍ତି କଲନି, ଗୋଟେ ଦିନ ନ ଖାଇଲେ କଣ ଅସୁବିଧା ଅଛି? ନିର୍ଜଳା ଭକ୍ତି ଯଦି ଆମେ କରିବା, ବହୁତ ସମୟରେ କହନ୍ତି ଆରେ ମୁଁ ତ ଦୀକ୍ଷା ନେଇଯାଇଛି, ତମେ ଜପ କାହିଁ କରୁନ? ଜଣେ ମହାରାଜ ଜଣେ ଆଉ ଜଣେ ଶିଷ୍ୟଙ୍କୁ କହିଲେ ତୁମେ ଜପ କାହିଁ କରୁନ? ସେ କହୁଛନ୍ତି ମୁଁ ଦୀକ୍ଷା ନେଇଯାଇଛି। ତାପରେ ଆଉ ଥରେ ପଚାରୁଛନ୍ତି ମହାରାଜ ତୁମେ ଜପ କାହିଁ କରୁନ? ସେ ବାରମ୍ବାର ସେଇ କଥା କହୁଛନ୍ତି, ମୁଁ ବାସ୍ ଦୀକ୍ଷା ନେଇଛି। ତ ମହାରାଜ କହିଲେ, ତାପରେ ସେ ଲୋକଟି କହୁଛି କି ମହାରାଜ ମୁଁ କଣ ଦୀକ୍ଷା ଏଇଥିପାଇଁ ନେଇଛି କି ମୁଁ ଭଜନ ସାଧନ କରିବି? ମୋ ଗୁରୁ ଯାହାଙ୍କୁ ଦୀକ୍ଷା ନେଇଛି ସିଏ ଭଜନ ସାଧନ କରିବେ। ମାନେ ଆମର ଭଗବାନ ସହିତ କିଛି ସମ୍ପର୍କ ରଖିବାର ନାହିଁ, ବାସ୍ କମ୍ପ୍ଲିଟ। ଏଭଳିଆ ସ୍ଥିତି ଆମର ଅଛି। ଭାବନ୍ତୁ ଆମ ଘରେ ମା ଆମର କଣ କରୁଛନ୍ତି, ପୁରା ରୋଷେଇ ବାସ 10ଟା ଆଇଟମ ବନେଇକି ରଖିଛନ୍ତି, ଖାଲି କହୁଛି ପୁରା ତୁ ଖାଇବୁ। କିନ୍ତୁ ଆମେ ଖାଇବା ପାଇଁ ବି ମାନେ ଇଚ୍ଛା କରୁନି, କିଏ ଖାଇବାର ଅଛି, ନ ଖାଇଲେ ବି ଚଳିବ। ଆମର ଏଇଭଳିଆ ଅବସ୍ଥା। ଭଗବାନ କୃପା ଢାଳୁଛନ୍ତି, ଆମେ ନେଇପାରୁନେ। ପ୍ରମାଣ କଣ? ସତରେ କଣ ଭଗବାନ ଏମିତି କରୁଛନ୍ତି? ଆମେ ଦେଖୁଛେ ଭାଗବତମର ବହୁତ ସୁନ୍ଦର ସୁନ୍ଦର ଚରିତ୍ର ଅଛନ୍ତି, ଧ୍ରୁବ, ପ୍ରହ୍ଲାଦ, ସମସ୍ତେ କଣ ଭଗବାନଙ୍କ ପାଇଁ ତପସ୍ୟା କରୁଛନ୍ତି। ଆମେ ତ ତପସ୍ୟା କରୁନେ, ଘରେ ବସିକି ଭଗବାନଙ୍କୁ ଡାକିବାର ଅଭ୍ୟାସ ବି ଆମେ ଆରମ୍ଭ କରିପାରୁନେ। ଭଗବାନ ତାପରେ କହୁଛନ୍ତି ଠିକ ଅଛି, ଏବେ ମୁଁ ତମକୁ ଲାଷ୍ଟ ଅସ୍ତ୍ର ଦଉଛି। କଣ? ଏଇଟା ଯଦି ତୁମେ କରିଦବ ବାସ୍ ହେଇଗଲା। କଣ ହେଇଗଲା? ତୁମେ ନିଶ୍ଚୟ ମତେ ପାଇଯିବ। ଅର୍ଥାତ୍ ଭଗବାନ କହୁଛନ୍ତି ଯଦି ଏତିକି ତୁମେ କରିଦବ ତାହେଲେ ନିଶ୍ଚୟ ଭାବରେ ତୁମେ ଭଗବତ ଧାମ ଆସିପାରିବ। ଭଗବାନ କହିଲେ 3 ବର୍ଷରେ ମୁଁ ଗୋଟେ ସ୍ପେଶାଲ ଜିନିଷ ଦେବି। କଣ? 3 ବର୍ଷରେ ପୁରୁଷୋତ୍ତମ ଅଧିକ ମାସ ଆସେ। ଯଦି ତମେ ପୁରୁଷୋତ୍ତମ ଅଧିକ ମାସ ପାଳନ କରିଦେଲ ତାହେଲେ ହେଇଗଲା, ଆଉ କିଛି କରିବାର ନାହିଁ, ଜୀବନ ସାରା ଆଉ କିଛି ଦରକାର ନାହିଁ। କାରଣ ଏଟା ଭଜନ, ଆମେ ଭଗବାନଙ୍କର ଭଜନ କରିବା, ଭଜନ ଆମ ସମସ୍ତଙ୍କର ପ୍ରିୟତମ ଭଗବାନଙ୍କର ଭଜନ କରିବାକୁ ଯାଉଛେ, ସିଧା ଭଗବତ ଧାମ ଯିବ। ଆଉ ଭଗବାନ କହିଲେ ଠିକ ଅଛି, ଭରସା ପାଉନି ମୋର, ମୁଁ ମୋ ନାଁଟା ତୁମକୁ ଦେଇଦେବି, ଅର୍ଥାତ୍ ସେ ମାସକୁ ଦେଇଦେବି। ଭଗବାନ କହିଲେ ପୁରୁଷୋତ୍ତମ ଅଧିକ ମାସ। ଭାବନ୍ତୁ କେତେ ଭଗବାନ ମହାନ। ପୁରୁଷୋତ୍ତମ ଅଧିକ ମାସ ଆମେ ଶୁଣିଛେ, ରାମଚନ୍ଦ୍ର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ, କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ ଭଗବାନ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ ହେଲେ ପ୍ରେମ ପୁରୁଷୋତ୍ତମ ଭଗବାନ, ଜଗନ୍ନାଥ ହେଲେ ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। ଭଗବାନ କହିଲେ ମୁଁ ନାଁଟା ବି ଦେଇ ଦଉଛି ଏବେ, ତମେ ସେତିକି କଲ କି ତମେ ପୁରୁଷୋତ୍ତମ ଅଧିକ ମାସରେ ବଢିଆ ଭଜନ କର, ଖୁବ ଭଜନ କର। ହଉନି ଭଗବାନ, ମନ ଲାଗୁନି। ବାସ୍ତବରେ ଯେତେବେଳେ ଆମେ ଗୌଡୀୟ ବୈଷ୍ଣବ ସିଦ୍ଧାନ୍ତ ଦେଖନ୍ତି, ଭଗବାନ କଣ କରନ୍ତି? ଲାଷ୍ଟ ଅସ୍ତ୍ର ବି ଭଗବାନଙ୍କର ଅଛି, ଲାଷ୍ଟ ଟୁ ଲାଷ୍ଟ ତକ ସବୁ ଅଛି। ଭଗବାନ କହୁଛନ୍ତି ଠିକ ଅଛି, ମୁଁ ତ ଭଗବତ ଗୀତାରେ କହିଛି ଅହଂ ଭକ୍ତ ପରାଧୀନ, ଠିକ ଅଛି, ମୋ କଥା କେହି ଶୁଣୁନାହାନ୍ତି ବୋଧେ, ତାହେଲେ ମୁଁ ଭକ୍ତମାନଙ୍କୁ ନେଇକି ଯିବି ଏଥର। ଭଗବାନ କହୁଛନ୍ତି ଶ୍ରେୟ ଭକ୍ତ କିଏ? ଭକ୍ତମାନଙ୍କ ଭିତରେ ସବୁଠାରୁ ଉନ୍ନତ ସ୍ଥିତିରେ ଭକ୍ତ ଥାଆନ୍ତି ବ୍ରଜବାସୀ ମାନେ। ବ୍ରଜବାସୀ ମାନଙ୍କ ଭିତରେ ବି ସବୁଠୁ ଶ୍ରେୟ ଭକ୍ତ ଥାଆନ୍ତି ବ୍ରଜ ଗୋପିକା ମାନେ। ଆଉ ତାଙ୍କ ଭିତରେ ଶ୍ରେୟ ଥାଆନ୍ତି କିଏ? ରାଧାରାଣୀ। ଭଗବାନଙ୍କର ପରମ ପୁରୁଷ, ଭଗବାନଙ୍କର ପରମ ପ୍ରିୟତମ ସର୍ବୋତ୍କୃଷ୍ଟ ନିତ୍ୟ ସେବିକା, ଭଗବାନଙ୍କର ଆନନ୍ଦ ବର୍ଦ୍ଧିନୀ ହ୍ଲାଦିନୀ ଶକ୍ତି ସେ। ତ ତାଙ୍କୁ ଯେତେବେଳେ ଆମେ ପ୍ରସନ୍ନ କରିବା, ତାହେଲେ ଭଗବାନ କହିଲେ ତାଙ୍କ ପାଇଁ ମୁଁ ଗୋଟେ ତାଙ୍କ ବାହାନାରେ ମୁଁ ଲୋକଙ୍କୁ ଭକ୍ତି କରେଇବି। କେମିତି? କାର୍ତ୍ତିକ ମାସ ଆଣିକି। ତେଣୁ ପ୍ରତୀକାତ୍ମକ ରୂପରେ ରାଧାରାଣୀ ଏଇ କାର୍ତ୍ତିକ ମାସର ହିଁ ଅଧିଷ୍ଠାତ୍ରୀ ଦେବୀ। ସେଇ ଭଗବାନ ପୁରା ଆମେ ଦେଖିଲେ ଭଗବାନ ଆମର ବଦ୍ଧତା, ଆମର କହନ୍ତି ଦିଟା ଜିନିଷ କଣ୍ଡିସନ ଥାଏ କି ଗୋଟେ ଇଗ୍ନୋରାଣ୍ଟ ଆଉ ଗୋଟେ ଆରୋଗାଣ୍ଟ। ଆମର ଅଜ୍ଞତା ଆଉ କଣ ଗୋଟେ ଆରୋଗାନ୍ସ ମାନେ କଣ, ଯୋଉଥିରେ ଆମେ କିଛି ଶୁଣିବା ପାଇଁ ପୁରା ନାରାଜ ହୁଅନ୍ତି ସବୁବେଳେ, ଜିଦ୍ଦି। ତ ସେଇ ଅବସ୍ଥାରେ ଭଗବାନ ଆମକୁ ଭଲ ପାଉଛନ୍ତି। ଆଉ ଏତେ ଭଲ ପାଇବା, ଏତେ ଭଲ ପାଇବା ଅଛି, ଆମେ ମୂର୍ଖ ଲୋକ ଆମେ ଜାଣିପାରୁନାହିଁ। ଆମର ସଂସାର ପ୍ରତି ବହୁତ ଆସକ୍ତି ରହିଯାଉଛି। ଯୋଉ ଭଗବାନ ଆମକୁ ଆମର ରକ୍ଷକ, ଆମର ପୋଷକ, ଆମର ପାଳକ, ଜନ୍ମ ଖାଲି ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତାଙ୍କ ପ୍ରତି ଆମେ କୃତଜ୍ଞତା ଟିକିଏ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆମ ମନରେ ଆସୁନି। କିନ୍ତୁ ଭୌତିକ ଜିନିଷରେ ଆମକୁ କିଏ ପଇସା ଦେଇଦେଲା, ଆମକୁ କିଏ ଧନ ମାନେ କିଛି ସାହାଯ୍ୟ କରିଦେଲା, ଟିକେ ସାହାଯ୍ୟ କଲେ thank you, ବହୁତ ବହୁତ ଧନ୍ୟବାଦ, କେତେ କୃତଜ୍ଞତା ଆମ ପାଖରେ ଅଛି। କିନ୍ତୁ ଭଗବାନଙ୍କ ପାଇଁ କୌଣସି କୃତଜ୍ଞତାର ଆମର ନାମ ନିଶାନ ନାହିଁ। ଯୋଉ ଜନ୍ମ ଜନ୍ମାନ୍ତରେ ଭଗବାନ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆମ ପାଇଁ କିଛି ମନୋଭାବ ନାହିଁ। ତ ସେଇଭଳିଆ ଅବସ୍ଥାରେ ଭଗବାନ କଣ କରୁଛନ୍ତି? କାର୍ତ୍ତିକ ମାସକୁ ପ୍ରଦାନ କରୁଛନ୍ତି। ଭଗବାନଙ୍କର କୁହନ୍ତି ଅମୋଘ ଅସ୍ତ୍ର। କଣ ପାଇଁ? ଏ ସଂସାର ବନ୍ଧନକୁ କାଟିବା ପାଇଁ। ଯଦି କାର୍ତ୍ତିକ ମାସ ସର୍ବୋତ୍କୃଷ୍ଟ ମାସ, ସାରା ସଂସାର ଦୃଷ୍ଟିରେ ଦେଖିଲେ କୃଷ୍ଣ ପରମ ପୁରୁଷ ଭଗବାନ, କିନ୍ତୁ ସିଦ୍ଧାନ୍ତ ଦୃଷ୍ଟିରେ ଦେଖିଲେ, ରସ ଦୃଷ୍ଟିରେ ଦେଖିଲେ ରାଧାରାଣୀ ହିଁ ସର୍ବୋତ୍କୃଷ୍ଟ। ତେଣୁ ରାଧାରାଣୀ ଭଗବାନ କାହିଁ ଜଣେ କହିବ ହଁ, ଭଗବାନ ତ ଭଗବାନ ରହିଲେ। କିଛି ଦିନ ତଳେ ଜଣେ ଡିଭୋଟି କହୁଥିଲେ ଗୁରୁ ବଡ ନା କୃଷ୍ଣ ବଡ? ଏଇଠି ସାଧାରଣ ଭାବେ ଜାଣିପାରିବା ଭଗବାନ କଣ କହୁଛନ୍ତି, ମୋର ପୁତ୍ର, ମୋର ସଖା, ମୋର ପ୍ରାଣପତି, ଏଇ ଭାବେ ଯେଇ କରେ ମୋର ଶୁଦ୍ଧ ଭକ୍ତି। ଯିଏ ମୋର ପୁତ୍ର, ଯଶୋଦା ମା କହନ୍ତି ଇଏ ମୋର କାହ୍ନା, ଇଏ ପରମ ପୁରୁଷ ଭଗବାନ ନୁହଁ, ଇଏ ମୋର ଛୋଟ କାହ୍ନା, ମୋର ସଖା କି ମୋର ପ୍ରାଣପତି। ରାଧାରାଣୀ କହନ୍ତି ଇଏ ମୋର ପ୍ରାଣ, ଇଏ ମୋର ପତି। ଏଇ ଭାବରେ ଯିଏ ଭଗବାନଙ୍କର ଶୁଦ୍ଧ ଭକ୍ତି କରେ, ସେ କହନ୍ତି আমি হয় ତାର ଅଧୀନ, ମୁଁ ତାର ଅଧୀନରେ ରହିଥାଏ, ଅର୍ଥାତ ତାହାର ଯାହା ବି ଇଚ୍ଛା ମୁଁ ପୂରଣ କରେ। ତେଣୁ ସେଥିପାଇଁ ରାଧାରାଣୀ ଯିଏ ମମତାର ଭାବରେ ସେବାର ସର୍ବୋତ୍କୃଷ୍ଟତା ଲାଭ କରିଛନ୍ତି ଶ୍ରୀମତୀ ରାଧାରାଣୀ, ତ ତାଙ୍କର ନାଁରେ ଏଇ ଯୋଉ କାର୍ତ୍ତିକ ମାସର ପାବନ ମାସ ହେଇଛି। ଭଗବାନ ତ 12ଟା ମାସର ନାଁ ଦେଇଛନ୍ତି। 12ଟା ମାସ ଆମେ ଶୁଣିଥିବା, 12 ମାସରେ ଅଛି ଆମର, 12 ମାସରେ 13 ପର୍ବ ଓଡିଶାରେ ଆମେ କହୁ। ତ 12 ମାସ ଦେଇଛନ୍ତି। ଯଦି କିଏ 12 ମାସରେ ଭକ୍ତି କରିପାରୁନାହାନ୍ତି, ତାହେଲେ ତାଙ୍କୁ କଣ କରିବାର ଅଛି? 4 ମାସ ଚତୁର୍ମାସ୍ୟା ପାଳନ କରନ୍ତି ନା ଘରେ ଦେଖିବେ, ଚତୁର୍ମାସ 4 ମାସ ପାଳନ କରିଦିଅ। 4 ମାସ ବି ହଉନି ଆମର, ଗୋଟେ ମାସ କାର୍ତ୍ତିକ ମାସରେ ଜଣେ ଭଗବାନଙ୍କୁ ଯଦି ଭଲ ସାଧନ ଭଜନ କରିବ, ଖୁବ ଭଜନ କରିବ, ପାଇପାରିବ। ଏଇଟା ହେଲା ଭଗବାନଙ୍କର ବାସ୍ତବରେ ଅପାର କରୁଣାର ପ୍ରଦର୍ଶନ। ଅନନ୍ତ ଜନ୍ମ ଧରିକି ଆମେ ସବୁ ଖରାପ କାମ କରି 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 ଆସିଛେ। ଭଗବାନ କଣ କହୁଛନ୍ତି? କୋଟି କୋଟି ଜନ୍ମର ପାପଟାକୁ ଗୋଟେ ଚୁଟକି ଭରି ଇଏରେ ଧ୍ୱଂସ କରିବେ। ଆଉ ଭଗବାନଙ୍କ ଭଳି ଆଉ କିଏ ମହାନତା ହବ? ତ ବାସ୍ତବରେ ଆମର ବଦ୍ଧତା ଏତେ, ମାନେ ଆମର ସେ ବଦ୍ଧତାର ଯୋଉ ଚେରଟା ଏତେ ତଳକୁ ଯାଇଛି, ଆମେ ଉପାଡ଼ି ହିଁ ପାରୁନେ। ଆଉ କେବଳ ଭଗବାନଙ୍କ ଭଜନ କଲେ, ସାଧୁଗୁରୁଙ୍କର କୃପା ହେଲେ ଆମେ ପାରିବା। ତେଣୁ ଭଗବାନ ଚାହାନ୍ତି ଆମକୁ ଭକ୍ତି କରିବା ପାଇଁ। ଆମକୁ ଜାଣିବାକୁ ପଡିବ କି ନାଇଁ, ସତରେ ଭଗବାନ ଆମ ପାଇଁ ଦୟାବାନ, ବହୁତ ଭକ୍ତ ବାତ୍ସଳ। ଆମର ସାରା ସଂସାରର ଆସକ୍ତିରୁ ମୁକ୍ତ ହେଇକି ଭଗବାନ ସେବାରେ ନିୟୋଜିତ କରିବା ପାଇଁ ଭଗବାନ ନିଶ୍ଚୟ ଚାହାନ୍ତି। ତେଣୁ ଏଇଥିପାଇଁ କାର୍ତ୍ତିକ ମାସ ଭଗବାନ ଯୋଉ ଦେଇଛନ୍ତି, କାର୍ତ୍ତିକ ମାସର ମହତ୍ଵ ଅଛି। କେତେ କଥା କହିଗଲି କି ଭଗବାନ ଆମର ମନ ଏଥିରେ ଲାଗୁନି, ସେଥିରେ ଲାଗୁନି, କୌଣସିଥିରେ ଲାଗୁନି। ଭଗବାନ କହିଲେ ହଉ ଏଇଟା ନିଅ, ସେଇଟା ନିଅ, ସେଇଟା ନିଅ, ସେଇଟା। ଛୋଟ ପିଲାକୁ ତ ବହୁତ ସେ କାନ୍ଦୁଥାଏ, ତାକୁ ମନେଇବା ପାଇଁ ତା ମା କେତେ ଚେଷ୍ଟା କରେ, ପୁଅରେ ଏଇ ଖେଳନା ନେ, ସେଇଟା ନେ, ଏଇଟା ନେ, ଏଇଟା ନେ। ଭଗବାନ ସେମିତି ଆମ ଭଳିଆ ଯୋଉ ଆମେ ଭଗବାନଙ୍କର କଣ ସେବା କରିବା ପାଇଁ ନିଜକୁ ଯୋଗ୍ୟ ବନେଇବା ପାଇଁ ଭଗବାନଙ୍କର ମାନେ ଆମେ କଣ ଭଗବାନଙ୍କର ଅଂଶ ବିଶେଷ ଆମେ ସମସ୍ତେ, ମମେବାଂଶ ଜୀବ ଲୋକ ଜୀବଭୂତେ ସନାତନ, ଆମେ ସମସ୍ତେ ଭଗବାନଙ୍କର ଅଂଶ। ତେଣୁ ଆମକୁ ମନେଇବା ପାଇଁ ଭଗବାନ କି କି ପ୍ରକାର ଯୋଜନା କରୁନାହାନ୍ତି। ସେଥିପାଇଁ ଭଗବାନ ତାଙ୍କର ନିଜର ସବୁଠାରୁ ଅମୋଘ ଅସ୍ତ୍ର କାର୍ତ୍ତିକ ମାସକୁ ପ୍ରଦାନ କରିଛନ୍ତି। ପୁଣି ନିଜେ ନିଜର ଉପରେ ଭରସା ପାଉନି, ଭଗବାନଙ୍କ ଯେ ନିତ୍ୟ ସେବିକା, ସର୍ବୋତ୍କୃଷ୍ଟ ସେବିକା ରାଧାରାଣୀଙ୍କ ହାତରେ ଦଉଛନ୍ତି, ତୁମେ ଏଇ ସାରା ସଂସାରକୁ ଉଦ୍ଧାର କର। ଭାବନ୍ତୁ ତ ସେଇ କାର୍ତ୍ତିକ ମାସରେ ଦେଖି ଭଜନ କରିବ, ଭଗବାନଙ୍କୁ ନିଶ୍ଚୟ ପାଇବ।
ସେଥିପାଇଁ ବହୁତ ସୁନ୍ଦର ଭାବରେ କାର୍ତ୍ତିକ ମାସ ଭଗବାନଙ୍କର ଅତି ପ୍ରିୟ। ଆଉ ଏଇ ମାସରେ କୋଉ ବ୍ରତ ପାଳନ କରାଯାଏ? ଉର୍ଜା ବ୍ରତ। କାହିଁକି ନା ଏଥିରେ ଏଇ ଉର୍ଜା ବ୍ରତ କାହିଁକି କହୁଛି ଧୀରେ ଧୀରେ, ଏଇ ମାସଟା ପୁରା ଭକ୍ତର ବାତ୍ସଲ୍ୟତାରେ ଭରପୁର ଥାଏ, ଭକ୍ତମାନଙ୍କ ପ୍ରତି ଥାଏ। ରାଧାରାଣୀଙ୍କର ଗୋଟେ ନାଁ ଅଛି ଉର୍ଜେଶ୍ୱରୀ। ଉର୍ଜେଶ୍ୱରୀ କାହିଁକି ନା ଉର୍ଜା ପ୍ରଦାନ କରନ୍ତି, ଆମର ଭକ୍ତିରେ ଶକ୍ତି ଭରନ୍ତି। ଆମେ ଭଗବାନଙ୍କର ଭକ୍ତି ପ୍ରତି ନିଷ୍ଠାବାନ ହେଇକି ରହିବା, ଭକ୍ତିରେ ଆମକୁ ଉତ୍ସାହିତ ପ୍ରଦାନ କରନ୍ତି। ଯଦି ଉତ୍ସାହ ନ ଲାଗିବ ଆମେ କେମିତି ଭକ୍ତି କରିବା? ଭାବନ୍ତୁ, ଭକ୍ତିର 64 ଅଙ୍ଗ ଅଛି। 64 ଅଙ୍ଗକୁ ଆମେ ତଲ୍ଲୀନତାର ସହ ପାଳନ କରିବା ପାଇଁ ରାଧାରାଣୀ ଆମକୁ ସାହାଯ୍ୟ କରନ୍ତି। ସେଥିପାଇଁ କୁହାଯାଏ ଉର୍ଜା ବ୍ରତ। ମାନେ ଆମର ଭକ୍ତିଟାକୁ ଯଦି ନାହିଁ ତାହେଲେ ଗଢି ତୋଳିବା, ଯଦି ଅଛି ତାହେଲେ ପ୍ରଗାଢ କରିବା। ତ ତାହେଲେ ଆମେ ସେଥିପାଇଁ ରାଧାରାଣୀଙ୍କର କୃପାର ଆଶ୍ରିତରେ ଆଶ୍ରୟ ନେବା ଉଚିତ। କୀର୍ତ୍ତିଦା, ରାଧାରାଣୀଙ୍କର ମାଙ୍କର ନାଁ ହେଲା କୀର୍ତ୍ତିଦା। ତ କୀର୍ତ୍ତିଦାଙ୍କର ପୁତ୍ରୀ ରାଧାରାଣୀଙ୍କର ନାଁ ହେଲା କୃତିକା। ତ କୃତିକା ଦେବଙ୍କ ନାମ ଅନୁସାରେ ଏଟା କୁହାଯାଏ କାର୍ତ୍ତିକ ମାସ। କାର୍ତ୍ତିକ ମାସ କଣ ପାଇଁ ଆସିଲା ନା କୀର୍ତ୍ତିକାଙ୍କର ଯୋଉ ମାସ ଥାଏ, ଅର୍ଥାତ ରାଧାରାଣୀଙ୍କର ଯୋଉ ମାସ। ତ ରାଧାରାଣୀ ହିଁ ଏଇ ମାସର ଅଧିଷ୍ଠାତ୍ରୀ ଦେବୀ। ବେଳେ ବେଳେ ଆମେ କୁହନ୍ତି କି ମାସର ନାଁ ହେଲା ଦାମୋଦର ମାସ, କାହିଁକି ନା ଏଇ ମାସରେ ଭଗବାନଙ୍କୁ ଯଶୋଦା ମା ବାନ୍ଧିଥିଲେ। ଦାମ ମାନେ ଭଗବାନଙ୍କର ଉଦର, ଭଗବାନଙ୍କର ପେଟକୁ ଦଉଡ଼ିରେ ବାନ୍ଧିଥିଲେ, ସେଥିପାଇଁ ନା ଦାମୋଦର ମାସ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବନସ୍ପତି ନାମ ତୁଳସୀ ମାସାନାମ କୃତିକା ପ୍ରିୟ ଏକାଦଶୀ ତିଥି ନାମ ଚ କ୍ଷେତ୍ରାନାମ ଦ୍ୱାରକା ମମ। ତ ଭଗବାନ କହୁଛନ୍ତି ବୃକ୍ଷ ମାନଙ୍କ ଭିତରେ ଶ୍ରେଷ୍ଠ ହେଲେ ତୁଳସୀ, ମାସ ମାନଙ୍କ ଭିତରେ କାର୍ତ୍ତିକ ମାସ, ତିଥି ମାନଙ୍କ ଭିତରେ ଭଗବାନ କହୁଛନ୍ତି ମୁଁ ଏକାଦଶୀକୁ ଧାରଣ କରୁଛି, ଆଉ କ୍ଷେତ୍ର ଅର୍ଥାତ ସ୍ଥାନ ଅନୁସାରେ ଭଗବାନ କହୁଛନ୍ତି ଦ୍ୱାରିକା। ତ ଦ୍ୱାରିକାରେ ଜଣେ ଭଗବାନଙ୍କର ଭଜନ କରିକି ଚାରିଟା ଜିନିଷରେ ଯଦି କିଏ ଭଗବାନଙ୍କର ଭଗବତତାକୁ ଜାଣିବାକୁ ଚାହିଁବ ନିଶ୍ଚୟ ପାଇବ। ଆଉ ସୁନ୍ଦର ଭାବରେ କିଛିଟା ଆମେ ଶ୍ଲୋକ ଦେଖିବା। ଏପର୍ଯ୍ୟନ୍ତ ମୁଁ ପୁରା ସବୁ ବଢିଆ ଜିନିଷ ଆପଣଙ୍କୁ କହିଲି କି ଭଗବାନ କେତେ ଦୟାମୟ। କିଛିଟା ଶାସ୍ତ୍ରରୁ ବାସ୍ତବରେ ଏଇ ଯୋଉ କାର୍ତ୍ତିକ ମାସର ମହିମା ବିଶେଷ କରି ପଦ୍ମପୁରାଣ, ହରିଭକ୍ତି ବିଳାସ ଏସବୁରେ ଉଲ୍ଲେଖ ଅଛି। ତ ମୁଁ ଆପଣଙ୍କ ସାମ୍ନାରେ କିଛିଟା ଶ୍ଲୋକ ପ୍ରସ୍ତୁତ କରିବି ତାକି ଆପଣମାନେ ନୋଟ କରିପାରିବେ କି କୋଉ କୋଉ ହିସାବରେ ଭଗବାନଙ୍କର ଏଇ କାର୍ତ୍ତିକ ମାସର ମହାନତା କାହିଁକି, କଣ ପୁଣ୍ୟ ମିଳେ, କି ବିଧି ଥାଏ। ବର୍ଣ୍ଣନା କରାଯାଇଛି। ନ କାର୍ତ୍ତିକ ସମୋ ମାସ ନ କୃତେନ ସମୟୁଗಂ ନ ବେଦ ସଦୃଶಂ ଶାସ୍ତ୍ରಂ ନ ତୀର୍ଥ ଗଙ୍ଗାୟା ସମಂ। କାର୍ତ୍ତିକ ପ୍ରବର ମାସ ବୈଷ୍ଣବାନାಂ ପ୍ରିୟ ସଦା କାର୍ତ୍ତିକାନାಂ କାର୍ତ୍ତିକାଂଶକଲಂ ବସ୍ତୁ ଭକ୍ତ୍ୟା ସେବତେ ବୈଷ୍ଣବ। ତ କୁହାଯାଏ ନ କାର୍ତ୍ତିକ ସମ ମାସ, କାର୍ତ୍ତିକ ଭଳିଆ ମାସ ସମାନ ମାସ ଅନ୍ୟ କୋଉଠି ନାହିଁ। ଯଦି ସତ୍ୟ ଯୁଗ ଭଳିଆ ଯୁଗ ନାହିଁ, କାର୍ତ୍ତିକ ମାସ ଭଳିଆ ମାସ ବି ନାହିଁ, ବେଦ ଶାସ୍ତ୍ର ଭଳିଆ ଶାସ୍ତ୍ର ନାହିଁ, ଆଉ ଗଙ୍ଗା ଭଳିଆ ତୀର୍ଥ ନାହିଁ। ତ ଏଇ ସମୟରେ କଣ କରାଯାଏ? ବୈଷ୍ଣବ ପ୍ରବର, ବୈଷ୍ଣବ ମାନେ କଣ କରନ୍ତି? ଭଗବାନଙ୍କର ପ୍ରୀତ୍ୟାର୍ଥେ ଭଗବାନଙ୍କର ନାନାବିଧ ସେବା କରନ୍ତି। ତ ଏଇଟା ହେଲା କାର୍ତ୍ତିକ ମାସର ମହିମା, ଏତେ ମହାନ, ସବୁ ମାସର ଶ୍ରେଷ୍ଠ। ତୁଳନାତ୍ମକ ଦେଖାଯାଇଛି, ସତ୍ୟ ଯୁଗ ଯେମିତି ଶ୍ରେଷ୍ଠ, ତୁଳସୀ ମହାରାଣୀ ଯେମିତି ଶ୍ରେଷ୍ଠ, କିମ୍ବା ବିଭିନ୍ନ ଶ୍ରେଷ୍ଠ ବସ୍ତୁରେ କାର୍ତ୍ତିକ ମାସକୁ ଗଣା ହଉଛି। ତେଣୁ ଉର୍ଜା ଅବତାର ଯୋଉ ରାଧାରାଣୀ ହେଲେ ଉର୍ଜେଶ୍ୱରୀ, ତାଙ୍କୁ ପ୍ରସନ୍ନ କରିବା ପାଇଁ ତତଃ ପ୍ରିୟତମ ବିଷ୍ଣୁ, ଯାହାଙ୍କ ଏଇ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରିୟତମ, ତ ସେଇ ରାଧାରାଣୀଙ୍କର ସାନ୍ନିଧ୍ୟରେ ଆମେ ଭଜନ କରିବା ପାଇଁ ଯାଉଛେ। ଆଉ ସ୍ତୋତ୍ର କଣ ସ୍ତୋତ୍ର ଗାଆନ୍ତି ସେଇଥିରେ କି କୁହାଯାଏ କି ଗୋବିନ୍ଦ ଦାମୋଦର ଅଷ୍ଟକମ ଆମେ ଗାଇବା ପାଇଁ ଯାଉଛେ, ଗାଉଛେ ସବୁବେଳେ। ଆମେ କାର୍ତ୍ତିକ ମାସରେ ସମସ୍ତେ ସବୁଦିନ ଭଗବାନଙ୍କ ଚରଣରେ ଦୀପଦାନ କଲାବେଳେ ଦାମୋଦର ଅଷ୍ଟକମ ଗାଆନ୍ତି। ଆଉ ଏଇ ମାସରେ ଆଉ ଗୋଟେ ନାମ ଅଛି, ନିୟମ ସେବା ବ୍ରତ। କଣ? ନିୟମ ସେବା ବ୍ରତ। ଆମେ ଭଗବାନଙ୍କ ସେବା ପାଇଁ ବିଭିନ୍ନ ବିଭିନ୍ନ ବିଧି ଆଉ ନିୟମ ପାଳନ କରନ୍ତି। ଆଉ କିଛିଟା ଶ୍ଲୋକ ଆମେ ଦେଖିବା। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କି କାର୍ତ୍ତିକେସ୍ମିନ୍ ବିଶେଷେଣ ନିତ୍ୟಂ କୁର୍ବିତ ବୈଷ୍ଣବ ଦାମୋଦର ଅର୍ଚନಂ ପ୍ରାତଃ ସ୍ନାନ ଦାନ ବ୍ରତାଧିକಂ। ଯଦି କାର୍ତ୍ତିକେ ଅସ୍ମିନ୍, ଏଇ କାର୍ତ୍ତିକ ମାସରେ ବିଶେଷ ନିତ୍ୟ ସେବା ଭଗବାନଙ୍କର କଣ ଥାଏ, ବୈଷ୍ଣବ ମାନେ କରନ୍ତି। ଦାମୋଦର ଅର୍ଚନମ, ଭଗବାନ ଦାମୋଦରଙ୍କର ଅର୍ଚନ ଶୃଙ୍ଗାର ବିଧି ଯାହା ବି କରିବାର ଅଛି ବହୁତ ସୁନ୍ଦର ଭାବରେ କରନ୍ତି। କେମିତି? ପ୍ରାତଃ ସ୍ନାନ, ଅଗାଧା ନୁହେଁ, ସ୍ନାନ କରିକି ଦାନ ବ୍ରତ ଅଧିକ, ଦାନ ଦକ୍ଷିଣା କରନ୍ତି, ବ୍ରତ ଧାରଣ କରନ୍ତି। କାହିଁକି ନା ବୈଷ୍ଣବ ମାନେ ସେଇ ବୈଷ୍ଣବରେ ଗଣା ହବ ଯିଏ ଭଗବାନଙ୍କର ଏଇ ଦାମୋଦର ଅଷ୍ଟକମରେ ଭଗବାନଙ୍କୁ ଦୀପଦାନ କରିକି କାର୍ତ୍ତିକ ମାସର ସବୁ ପ୍ରକାର ବିଧି ପାଳନ କରିବ, ସେ ବୈଷ୍ଣବ। ଆଉ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ନ ହବ ତାହେଲେ କଣ ହବ? ନିୟମେନ ବିନା ବିପ୍ର କାର୍ତ୍ତିକಂ ୟକ୍ଷିପେନ ନରଃ କୃଷ୍ଣ ପରାନ୍ମୁଖ। କଣ କୁହାଗଲା? କୃଷ୍ଣ ପରାନ୍ମୁଖ ତସ୍ୟ ଯସ୍ମାଦୁର୍ଜସ୍ୟ ବଲ୍ଲଭ।
ତ ରାଧାରାଣୀଙ୍କର ଏଇ ଯୋଉ ରାଧାରାଣୀଙ୍କ ଦ୍ଵାରା ଏଇ ଯୋଉ କାର୍ତ୍ତିକ ମାସଟାକୁ ଧାରଣ କରାଯାଇଛି, ତ ଏଇ ରାଧାରାଣୀଙ୍କର କୃପା ସେ ପାଇବନି, କୃଷ୍ଣ ପରାନ୍ମୁଖ ହେଇଯିବ। ସମ୍ମୁଖ ପରାନ୍ମୁଖ। ସମ୍ମୁଖ ମାନେ ଭଗବାନଙ୍କୁ ଆମେ ଦେଖୁଛେ, ପରାନ୍ମୁଖ ମାନେ ନିଜକୁ ଭଗବାନଠୁ ଅଲଗା କରିଦଉଛେ। କୃଷ୍ଣ ପରାନ୍ମୁଖ ହେଇଯିବ। ସୁନ୍ଦର ଭାବରେ ବହୁତ ସୁନ୍ଦର ବର୍ଣ୍ଣନା କରାଯାଇଛି। ଆଉ କଣ ବର୍ଣ୍ଣନା କରାଯାଇଛି, ଆଉ କିଛି ଅଧିକ ବର୍ଷ ଦେଖିବା। କାର୍ତ୍ତିକ ଖଲୁ ବୈ ମାସಂ ସର୍ବମାସେଷୁ ଉତ୍ତମಂ ପୁଣ୍ୟಂ ପରମಂ ପୁଣ୍ୟಂ ପାବନାନାಂ ଚ ପାବନಂ। ତ ଏ ମାସ କାର୍ତ୍ତିକ ଖଲୁ ବୈ ମାସಂ ସର୍ବ ମାସେଷୁ, ସବୁ ମାସ ମାନଙ୍କ ଭିତରେ ଉତ୍ତମ। ଭାବନ୍ତୁ, ଆମେ ସେଇ ମାସରେ ଏବେ ଅଛେ, ତ ସେଇ ସବୁ ମାସ ଭିତରେ ଆମେ ଉତ୍ତମ ଏଇ ମାସ। ଆଉ ପୁଣ୍ୟ ତାରୁ ଅଧିକ ପୁଣ୍ୟତର, ପୁଣ୍ୟତମ, ସବୁଠାରୁ ପବିତ୍ର ହେଲେ ଏଇ ମାସ। ଭାବନ୍ତୁ, ଏଇ ମାସରେ ଯଦି ଆମେ ଟିକେ ଭଜନ ସାଧନ କରିବା, କୁହାଯାଏ 1000 ଗୁଣର ଫଳ ମିଳିବ। ଆଉ ସୁନ୍ଦର ଭାବରେ କଣ ବର୍ଣ୍ଣନା କରାଯାଇଛି ଆଗକୁ ଦେଖିବା। ଦ୍ୱାଦଶୋପି ମାସେଷୁ କାର୍ତ୍ତିକ କୃଷ୍ଣ ବଲ୍ଲଭା। ଏଇ ମାସରେ କଣ ସ୍ପେଶାଲିଟି? କୃଷ୍ଣ ବଲ୍ଲଭା। ତ ଭଗବାନ କୃଷ୍ଣଙ୍କ ଦ୍ଵାରା ଏଇ ସବୁ ଭଗବାନ କଣ, ଭଗବାନଙ୍କ ଦ୍ଵାରା ଏଇଟା ଅତି ପ୍ରିୟ ଏଇଟା ଭଗବାନଙ୍କର। ତସ୍ମିନ୍ ସମ୍ପୂଜିତ ବିଷ୍ଣୁ, ତ ଏଥିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଅଳ୍ପକେର ଅପି ଉଦୟ ନେଇ, ମାନେ ଅଳ୍ପ ବି ଟିକେ ଯଦି କରିବ। ସେଥିପାଇଁ କହିଲି, ମୁଁ ସବୁବେଳେ କହୁନି ଭକ୍ତି 24 ଘଣ୍ଟା କରିବା ପାଇଁ, କରିବା ତ ଦରକାର ନିଶ୍ଚୟ, କିନ୍ତୁ ଏଇ କାର୍ତ୍ତିକ ମାସରେ ଯଦି ଅଳ୍ପ ଅଳ୍ପ ଯଦି ଟିକେ ଭକ୍ତି କରିବ, ଭଲସେ ନିଷ୍ଠାପର ଭାବରେ ଏଇଠି ଭଗବାନଙ୍କ ନାମ ଜପ କରିବ, କି ଭଗବାନଙ୍କ ବିଷୟରେ ଶ୍ରବଣ କରିବ, କିମ୍ବା ଭଗବାନଙ୍କର ଶ୍ରୀ ବିଗ୍ରହ ଆରାଧନା କରିବ, ଅଳ୍ପ କଲେ ବି ଭଗବାନଙ୍କୁ କଣ ମିଳିବ? ଭଗବାନ କହୁଛନ୍ତି ଆମକୁ ଭଗବତ ଧାମ ମିଳିବାର ସୁବିଧା ମିଳିପାରିବ। ଆଉ ସେଇମାନେ ସେଥିପାଇଁ ଏହା ବୈଷ୍ଣବ ମାନଙ୍କ ପାଇଁ ଅଧିକ ପ୍ରିୟ। ଭଗବତ ଗୀତାରେ ଆମେ ପଢିଥିଲେ ବହୁତ ସୁନ୍ଦର ଶ୍ଲୋକ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ଭଗବାନ ଏଠି କଣ କହୁଛନ୍ତି? ବାସ୍ତବରେ ଏଇ ନାରଦ ମୁନି ଆଉ ସୌନକ ମୁନିଙ୍କର ଏଇଟା ଭାଷ୍ୟ ଅଛି, ଅର୍ଥାତ୍ ଦି ଜଣଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। କଣ? ସର୍ବଧର୍ମାନ ପରିତ୍ୟଜ୍ୟ କାର୍ତ୍ତିକେ କେଶବ ଅଗ୍ରତଃ ସର୍ବତ୍ର ଅବତାରାଣାଂ ପୁଣ୍ୟଂ ଶ୍ରୋତବ୍ୟଂ ଚ ମହାମୁନେ। ଇଏ କହୁଛି ସର୍ବଧର୍ମାନ ପରିତ୍ୟଜ୍ୟ, ଯାହା ହେଇଗଲା ହେଇଗଲା, ଯେତେ ସବୁ ଛୋଟକାଟିଆ ଆମେ ପାଳନ କରିପାରୁନେ ଠିକ ଅଛି। କାର୍ତ୍ତିକେ କେଶବାଗ୍ରତ, କାର୍ତ୍ତିକ ମାସରେ ଭଗବାନ କେଶବଙ୍କର ଯିଏ, କେଶବଙ୍କର କିଏ? ଭଗବାନ କେଶବ ମାନେ କୃଷ୍ଣ। ତ କୃଷ୍ଣଙ୍କର ଯିଏ ଶ୍ରବଣ କରନ୍ତି, କେଶବ ଆଗ୍ରତ ଶ୍ରବଣ, ଧ୍ୟାନ ଦେଇକି ଶ୍ରବଣ କରନ୍ତି, ତାହେଲେ ସର୍ବତ୍ର ଅବତାର ନାମ, ଭଗବାନଙ୍କ କଥା ସର୍ବତ୍ର ବିଚରଣ କରନ୍ତି, ପୁଣ୍ୟମ ଶ୍ରୋତବ୍ୟ, ନିଜେ ଶୁଣନ୍ତି ଅନ୍ୟକୁ ଶୁଣାନ୍ତି, ଚ ମହାମୁନେ, ସେ ବାସ୍ତବରେ ଭଗବତ ଧାମ ଯିବା ପାଇଁ ତାଙ୍କର ରାସ୍ତା ଉନ୍ମୁକ୍ତ ହୋଇଯାଏ। ଭାବନ୍ତୁ, କାର୍ତ୍ତିକ ମାସରେ ଏତେ ମହିମା ଅଛି। ଠିକ ଅଛି, ଆମେ କରିବା କଣ, ବିଧି କଣ ଅଛି, କୋଉ କଣ କାମ କରିବା ଆମେ ଯଦି କହିବ କାର୍ତ୍ତିକ ମାସରେ ଆମକୁ କଣ କରିବା ଦରକାର, ବିଧି କଣ? ସ୍ନାନಂ ଜାଗରଣಂ ଦୀପಂ ତୁଳସୀ ବନ ପାଳନಂ କାର୍ତ୍ତିକେ ଯେ ପ୍ରକୁର୍ବନ୍ତି ତେ ନର ବିଷ୍ଣୁ ମୂର୍ତ୍ତୟ। ବିଷ୍ଣୁ ମୂର୍ତ୍ତୟ, ଯାହାଙ୍କର ସାରା ଏ ସଂସାର ଯେତେବେଳେ ସେମାନେ ତ୍ୟାଗ କରନ୍ତି, ଭଗବାନ ଶ୍ରୀ ବିଷ୍ଣୁ ଏତେ ସୁନ୍ଦର ସ୍ୱରୂପରେ ଦର୍ଶନ ଦିଅନ୍ତି, ତାଙ୍କ ଭଳିଆ ସିଏ ହେଇପାରିବେ। କିଏ? ସ୍ନାନମ, ଯିଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ, ଜାଗରଣମ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି, ଦୀପ, ଭଗବାନଙ୍କୁ ଦୀପ ଅର୍ପଣ କରିକି, ତୁଳସୀ ବନ ପାଳନ, ତୁଳସୀ ମହାରାଣୀଙ୍କର ସେବା କରିକି, କାର୍ତ୍ତିକେ ଯେ ପ୍ରକୁର୍ବନ୍ତି ତେ ନରା ବିଷ୍ଣୁମାନ ବିଷ୍ଣୁ ମୂର୍ତ୍ତୟ, ଯିଏ ଭଗବାନଙ୍କର ଏତିକି ସେବା ବି କରନ୍ତି କାର୍ତ୍ତିକ ମାସରେ, ତାଙ୍କୁ ଭଗବାନ କହୁଛନ୍ତି ମୋକ୍ଷ ପ୍ରଦାନ କରିକି ଭଗବାନ ନିଜସ୍ୱ କହନ୍ତିନି ସାରୂପ୍ୟ ମୁକ୍ତି ପ୍ରଦାନ କରନ୍ତି। ତ ଆମେ ଟିକେ ବିଧି ଉପରେ ଦେଖିବା। ତ ପ୍ରଥମ ହେଲା ପ୍ରାତଃ ସ୍ନାନ। ଜଣେ କହିବ ଠିକ ଅଛି, କହିବ ଯେ ମୁଁ ତ ସବୁବେଳେ ସ୍ନାନ କରୁଛି, ଆଉ ପୁଣି କଣ? ନାଇଁ, ଯଦି କଳି ମାନେ ଏଇ କାର୍ତ୍ତିକ ମାସରେ ବି କିଏ ପ୍ରାତଃ ସମୟରେ ସ୍ନାନ କରେ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରେ, ତ ସ୍ନାନ କଲେ ତାକୁ ପୁଣ୍ୟ ମିଳିଯାଏ। ଅଲଗା ଦିନରେ ପୁଣ୍ୟ ମିଳେ ନା। ସ୍ନାନ କଲେ ଦେହ ସୁସ୍ଥ, ମନ ଭଲ ରହିବ। କିନ୍ତୁ କାର୍ତ୍ତିକ ମାସରେ କିଏ ଯଦି କେବଳ ପ୍ରାତଃ ମୁହୂର୍ତ୍ତରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବ, ଜାଗରଣ ହେଇକି ସ୍ନାନ କରିବ, ସେଥିରେ ପୁଣ୍ୟ ଅଛି। ଭଗବାନ ଦେଖନ୍ତୁ, ଏଟା କହନ୍ତି ଅମୃତ ବେଳା, ଗୋଲ୍ଡେନ ଟାଇମ। ତ ସେଇ ଟାଇମରେ ଆମେ ଯେତେବେଳେ ଭଗବାନ ଜପ, ଆମେ ଜପ କରିବା ସକାଳୁ ଉଠିକି, ଆମେ ଜପ କେତେବେଳେ କରନ୍ତି? 7ଟା 8ଟା ହେଇଯାଏ। କିନ୍ତୁ ଆମେ ଯେତେବେଳେ ସକାଳୁ ଉଠିକି ଭୋରୁ, ମାନେ ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଯଦି ଭଗବାନଙ୍କର ନାମ ଜପ କରିବା, ସେତେବେଳେ ତାର ପ୍ରଭାବ ବହୁତ ଥାଏ। ସେତେବେଳେ ଆମର ଚେତନା ଆସେ କି ନାଇଁ, ଆମକୁ ଭଗବାନଙ୍କର ଭଲ ଭକ୍ତି କରିବାର ଅଛି। ଟିକେ ଲେଟ୍ ହେଲେ ଆମକୁ ନିଦ ଲାଗିବ, ଆମକୁ ଲେଖା ଘର କାମ ଏତେ ପଡିଛି, ଆମକୁ ସେଭଳିଆ ଚେତନା ପଳେଇ ଆସିବ। ତେଣୁ ଆମକୁ କହନ୍ତି ପ୍ରାତଃ ସ୍ନାନ। ପ୍ରଥମ କଥା ନୋଟ କରିବ, 6ଟା 5ଟା 6ଟା ଜିନିଷ ମୁଁ କହିବି କାର୍ତ୍ତିକ ମାସରେ କରିବା ପାଇଁ। ଗୋଟେ ହେଲା ପ୍ରାତଃ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ କରିବାର ଅଛି। ବ୍ରାହ୍ମ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତ କେତେ ନା ସୂର୍ଯ୍ୟୋଦୟର 48 ମିନିଟ ପଛକୁ ପଳେଇ ଆସିବ, ତାଠୁ ଆଉ ଗୋଟେ 48 ମିନିଟ ଯୋଉ ଗ୍ୟାପ ଆସେ ସେଟା ବ୍ରାହ୍ମ ମୁହୂର୍ତ୍ତ। ତ ବହୁତ ପୁଣ୍ୟ ସମୟ ଥାଏ।
ତାପରେ ସେକେଣ୍ଡରେ ହେଲା ହରି ଜାଗରଣ। ପ୍ରଥମେ କହିଲି ପ୍ରାତଃ ସ୍ନାନ, ତାପରେ ହରି ଜାଗରଣ। ହରି ଜାଗରଣ ମାନେ କଣ? ମଙ୍ଗଳ ଆରତି କରିବା ଭଗବାନଙ୍କର। ସଂସାର ଦାବା ନଳ ନୀଢ ଲୋକ ତ୍ରଣାୟ କାରୁଣ୍ୟ ଘନା ଘନତ୍ୱ। ତ ଗୁରୁଦେବଙ୍କର ଆଶ୍ରିତ ହେଇକି ଭଗବାନଙ୍କର ମଙ୍ଗଳ ଆରତି କରିବା। ମଙ୍ଗଳ ଆରତି କଲେ କଣ ହବ? ସବୁ ପ୍ରକାର ଅମଙ୍ଗଳ ଜିନିଷ ପଳାଏ, ସବୁ ପ୍ରକାର ଅମଙ୍ଗଳ ଜିନିଷ ପଳାଏ। କହନ୍ତିନି, ବହୁତ ଛୋଟ ସୁନ୍ଦର ଭଗବାନଙ୍କର ଲୀଳା କହୁଛି, ଭକ୍ତଙ୍କର ଲୀଳା। ତ କବୀରପୁର ସୀମାଞ୍ଚଳରେ ଜଣେ ବ୍ରାହ୍ମଣ ଥିଲେ, ପର୍ବତ ଉପରେ ଜଣେ ବ୍ରାହ୍ମଣ ରହୁଥିଲେ। ତ ସେ ବ୍ରାହ୍ମଣ, ତାଙ୍କର ନାଁ ଥିଲା ଧର୍ମଦତ୍ତ କରିକି ବ୍ରାହ୍ମଣ। ଆଉ ସେ ବ୍ରାହ୍ମଣ କଣ କରିଥିଲେ, କାର୍ତ୍ତିକ ମାସ ତାଙ୍କୁ ବହୁତ ପ୍ରିୟ ଥିଲା। ଆଉ ସେଇ କାର୍ତ୍ତିକ ମାସରେ ସେ କଣ କଲେ, କାର୍ତ୍ତିକ ମାସର ସବୁ ବିଧି ସବୁ କିଛି ବହୁତ ସୁନ୍ଦର ପ୍ରକାର ବିଧି ନିଷେଧକୁ ପାଳନ କରିକି ଭଗବାନଙ୍କ ପାଖରେ ପୂର୍ଣ୍ଣ ରୂପେ ସମର୍ପିତ ହେଇକି ଭଜନ କରୁଥିଲେ। ଲାଷ୍ଟ ଦିନରେ ଥରେ ସେ କଣ କରିଛନ୍ତି, ଗଙ୍ଗା ସ୍ନାନ କରିବା ପାଇଁ ଯାଇଛନ୍ତି। ତ ଗଙ୍ଗା ସ୍ନାନ କରିବା ପାଇଁ ଯେତେବେଳେ ଯାଇଛନ୍ତି, ତାଙ୍କ ପାଖେ ସିଏ ସ୍ନାନ କରିକି ଫେରୁଛନ୍ତି ଏବେ, ତାଙ୍କ ହାତରେ ଗୋଟେ ପୂଜା ଥାଳି ଥିଲା ଆଉ ତା ସହିତ କିଛି ଗଙ୍ଗା ଜଳ ଥିଲା। ତ ଭୋରୁ ଭୋରୁ ଅନ୍ଧାର କମ୍ପ୍ଲିଟ ମାନେ ଯାଇନି, ସେଥିପାଇଁ ସେଇ ସମୟରେ କଣ ଗୋଟେ ପିଶାଚିନୀ, ପିଶାଚିନୀ ଆମେ କହନ୍ତି ଭୂତ ପ୍ରେତ ପିଶାଚ, ତ ଗୋଟେ ପିଶାଚିନୀ ତାଙ୍କ ଆଗରେ ଆସି ଠିଆ ହେଇଗଲା। ତ ସେଇଥିରେ ଠିଆ ହେଲେ ବହୁତ ଭୟଭୀତ ହେଇଗଲେ, ଆଉ ଭୟଭୀତ ହେଇକି ନିଜେ ପଡିଗଲେ। କିନ୍ତୁ ସେ କାହିଁକି ନା ସେ ପିଶାଚିନୀ ତାର ନାଁ ଥିଲା କଲହ, ଆଉ ସେ ପିଶାଚିନୀ ଦାନ୍ତ ଗୁଡା ବହୁତ ଭୟାନକ ଥିଲା, ବହୁତ ବଡ ବଡ ଥିଲା, ଆଉ ନଖ ଗୁଡା ବି ବହୁତ ଭୟ ଥିଲା। ତାଙ୍କର ମାନେ ପୁରା ପୂର୍ଣ୍ଣ ରୂପରେ ତାଙ୍କର ଶରୀର ଅଚେତ ହେଇଗଲା। ତା କିଛି ସମୟରେ ଉଠିଛନ୍ତି, ତ ବ୍ରାହ୍ମଣ ତାପରେ ପଚାରିଲେ, ତୁମେ କିଏ ଆଉ ତୁମେ କାହିଁକି ମୋର ଗତିକୁ ଅବରୋଧ କରୁଛ? ତ ସେଇ ହଁ, ସେ ଯେତେବେଳେ ପଡିଯାଇଛି, ସେଇ ପଡିଯିବା ସମୟରେ ସେ ଯୋଉ ଥାଳି ଥିଲା, ପୂଜା ଥାଳି, ପୂଜା ଥାଳିରେ ଯୋଉ ଗଙ୍ଗା ଜଳ ଥିଲା, ସେ ଗଙ୍ଗା ଜଳର କିଛିଟା ବିନ୍ଦୁ ସେଇ ପିଶାଚିନୀ ଉପରେ ପଡିଯାଇଛି। ତ ଯେତେବେଳେ ପଡିଯାଇଛି, ଇଏ ନିଜେ ବ୍ରାହ୍ମଣ ଅଚେତରୁ ସଚେତ ହେଇକି ଉଠିକି ତାଙ୍କୁ ପଚାରୁଛନ୍ତି କି ତୁମେ କିଏ, ତୁମେ କାହିଁକି ମୋର ଗତିକୁ ଅବରୋଧ କରୁଛ? ସେ ପିଶାଚିନୀକୁ ପଚାରୁଛନ୍ତି। ତ ସେ ପିଶାଚିନୀ କହିଲେ କି ମୁଁ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣର ସ୍ତ୍ରୀ ଥିଲି, ଆଉ ମୁଁ କଣ କରୁଥିଲି, ମୋ ନାଁ ଯେମିତି କଳହ, ମତେ କଳହ ଅଧିକ ପ୍ରିୟ। ମୁଁ ସବୁବେଳେ ମୋ ସ୍ୱାମୀ ସହିତ ଝଗଡା କରୁଥିଲି, ତାଙ୍କର ସେବା କରୁନଥିଲି, ତାଙ୍କୁ ଖାଇବା ପାଇଁ ଦଉନଥିଲି କିଛି, ମୁଁ ତାଙ୍କ ପାଇଁ କଷ୍ଟର ହିଁ କାରଣ ହେଇଥିଲି। ତେଣୁ ସେଥିପାଇଁ ମତେ କଣ ମୃତ୍ୟୁ ପରେ ଏଇ ପିଶାଚୀର ଜନ୍ମ ମିଳିଲା। ଭାବନ୍ତୁ ଆମର ଅବସ୍ଥା କଣ ହବ। ତ ପିଶାଚୀର ଜନ୍ମ ମିଳିଲା, ମୁଁ କାହାକୁ ଡରଉନି, ଏବେ ସମାଧାନ ରାସ୍ତା ବି ମିଳିବ। ତେଣୁ କହିଲେ ସେ ପିଶାଚୀ ପଚାରୁଛନ୍ତି, ପିଶାଚିନୀ ପଚାରୁଛନ୍ତି ବ୍ରାହ୍ମଣଙ୍କୁ କି ହେ ବ୍ରାହ୍ମଣ ଦେବତା, ଆପଣ ତ ଦୟାମୟ, ଆପଣ ଯଦି କୃପା କରିବେ ତାହେଲେ ମୋର ଉଦ୍ଧାର ହେଇପାରିବ। ତ ବ୍ରାହ୍ମଣ କଣ କଲେ, ଠିକ ଅଛି, ବ୍ରାହ୍ମଣ ନିଜର ଦୟା ପରବଶତାରେ କଣ କହିଲେ କି ଠିକ ଅଛି, ସେ ଗୋଟେ ପ୍ରତିଜ୍ଞା କଲେ, ସଂକଳ୍ପ ନେଲେ। କଣ ସଂକଳ୍ପ ନେଲେ କି ଯଦି ବିଧି ପୂର୍ବକ ମୁଁ ଏଇ କାର୍ତ୍ତିକ ମାସଟାକୁ ଭଗବାନଙ୍କ ପାଖରେ ତଲ୍ଲୀନ ମନକୁ ନେଇକି ମୁଁ ଯେତେବେଳେ ଭଗବାନଙ୍କର ସେବା କରିଛି, ତାହେଲେ ଭଗବାନଙ୍କର ଅର୍ଚ୍ଚନ କରିଛି, ପ୍ରାତଃ ସ୍ନାନ କରିଛି, ମଙ୍ଗଳ ଆରତୀ ଆଟେଣ୍ଡ କରିଛି, ତାହେଲେ ମତେ ଯାହା ପ୍ରକାର ଯେତେ ପୁଣ୍ୟ ମିଳିଛି ତାର ଅଧା ମୁଁ ଏଇ ପିଶାଚିନୀକୁ ଦେବାକୁ ଚାହୁଁଛି। ସାଙ୍ଗେ ସାଙ୍ଗେ ସଂକଳ୍ପ କଲେ, ଗଙ୍ଗା ଜଳରେ ଆଉ ସେ ପିଶାଚିନୀଙ୍କ ଉପରେ ପକେଇଦେଲେ। ତାପରେ ତୁରନ୍ତ କଣ ହେଲା, ତୁରନ୍ତ ଲେଟ୍ ନାହିଁ, ତୁରନ୍ତ ଭଗବତ ଧାମରୁ ଗରୁଡ ସରି ଆମର ବିଷ୍ଣୁଦୂତ ମାନେ ଆସିଲେ ଗରୁଡଙ୍କୁ ନେଇକି, ତାଙ୍କୁ ନେଇକି ଯିବା ପାଇଁ। ଭାବନ୍ତୁ, ଆଉ ସାଙ୍ଗେ ସାଙ୍ଗେ ସେ ଗରୁଡରେ ଆରୋହଣ ହେଇକି ବୈକୁଣ୍ଠ ପଳେଇଲେ। ବୈକୁଣ୍ଠର ବିମାନ ଆସିଲା, ଗରୁଡ ନୁହେଁ, ବିମାନ ଆସିଲା। ତ ଭାବନ୍ତୁ, କେବଳ ପ୍ରାତଃ ସ୍ନାନ କରିକି କାର୍ତ୍ତିକ ମାସରେ ମଙ୍ଗଳ ଆରତୀ ଆଟେଣ୍ଡ କରିକି ଏତିକି କରିକି ଯେତିକି ପୁଣ୍ୟ ସେ କମେଇଲେ, ସେତିକି ଜଣେ ଭଗବତ ଧାମ ଯାଇପାରୁଛି। ଭାବନ୍ତୁ କେତେ ମହାନ ଆମର ଏଇ କାର୍ତ୍ତିକ ବ୍ରତ ଅଛି। ଆମେ ଭାବୁଛେ ଆମେ ତାକୁ କଣ ଗ୍ରାଣ୍ଟେଡ ହିସାବରେ ନେଇଯାଉଥିଲେ, ଟିକେ ବି ଭଜନ ସାଧନ କଲେ ବହୁତ ମିଳିବ। ସେଥିପାଇଁ ଭଗବାନଙ୍କର ମଙ୍ଗଳ ଆରତୀ କରିବା ଦରକାର। ଥାର୍ଡରେ ପ୍ରଥମେ କହିଥିଲି ପ୍ରାତଃ ସ୍ନାନ, ତାପରେ ହରି ଜାଗରଣ, ତାପରେ ତୁଳସୀ ସେବା, ତୁଳସୀ ମହାରାଣୀଙ୍କର ସେବା କରିବା। ଘରେ ସମସ୍ତଙ୍କ ଅଗଣାରେ ତୁଳସୀ ମହାରାଣୀ ଥିବେ, ସେବା କରିବା। ଆମେ କଣ ତୁଳସୀ କୃଷ୍ଣ ପ୍ରେୟସୀ ନମୋ ନମଃ। ତ ତୁଳସୀ ଭଗବାନ କୃଷ୍ଣଙ୍କର ପ୍ରେୟସୀ, ନିତ୍ୟ ପ୍ରେୟସୀ ସିଏ, ତାଙ୍କୁ ଆମେ ପ୍ରଣାମ କରିପାରିବା। କାହିଁକି ତାଙ୍କ ନାଁ କାହିଁକି ତୁଳସୀ ହେଇଛି କିଏ ଜାଣିଛନ୍ତି? ବହୁତ ବଢିଆ ଜିନିଷ। ତୁଳସୀ କହୁଛି ଅତୁଳନୀୟ, ଅର୍ଥାତ୍ ସେବା କରିବାରେ ତାଙ୍କ ଭଳିଆ କାହା ସହିତ ଆମେ ତୁଳନା କରିପାରିବାନି। ତୁଳସୀ ହେଲେ ଅତୁଳନୀୟ, ଅତୁଲ୍ୟା। ତ ତୁଳସୀଙ୍କର ଆମେ ସେବା କେମିତି କରିବା? ତାଙ୍କୁ ଆରତି କରିକି, ପ୍ରାର୍ଥନା କରିକି, ତାଙ୍କର ଚରଣ ସ୍ପର୍ଶ କରିକି, ତାଙ୍କ ପାଖରେ ବସିକି ହରିନାମ କରିକି, ଭକ୍ତମାନଙ୍କ ସାଙ୍ଗରେ ସେବା କରିକି ଆମେ କାର୍ତ୍ତିକ ମାସର ବିଧି ପାଳନ କରିପାରିବା। ଚତୁର୍ଥରେ ଆସିଲା କଣ? ଦୀପଦାନ। ଦୀପଦାନ ହେଲା, ଦୀପଦାନ କଲେ କଣ ହବ? ଆମେ ଯେତେବେଳେ ଭଗବାନଙ୍କୁ ଆରତି କରୁଛନ୍ତି, ଦୀପଦାନ କରୁଛନ୍ତି, ସେତେବେଳେ କଣ ହଉଛି? ଆମର ଜ୍ଞାନ ଜନ୍ମେ ଜନ୍ମେ ପ୍ରଭୁ ସେଇ ଦିବ୍ୟ ଜ୍ଞାନ ଦେଲ ଯେଇ, ଜନ୍ମେ ଜନ୍ମେ ପ୍ରଭୁ ସେଇ। ତ ଗୁରୁଦେବ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଆରତି କରନ୍ତି, ସେତେବେଳେ ଆମେ ଆଶା କରନ୍ତି କି ଏଇ ପ୍ରକାଶ ମାଧ୍ୟମରେ ଆମର ଜନ୍ମ ଜନ୍ମାନ୍ତରର ଅନ୍ଧକାର ଦୂର ହେଇଯାଉ, ଜ୍ଞାନର ଚକ୍ଷୁ ଉନ୍ମୀଳିତ ହଉ। ସେଥିପାଇଁ ଆମେ ପ୍ରାର୍ଥନା ପ୍ରଥମେ ଗାଇଲେ, ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଆମର ଅଜ୍ଞାନ ରୂପକ ଚକ୍ଷୁ ଖୋଲିଯାଉ। ତ ଦୀପଦାନ କରିବାର ବିଧି ଅଛି। ତ ଦୀପଦାନ କରିବାରେ ବହୁତ ସୁନ୍ଦର, ପଦ୍ମ ପୁରାଣରେ ବହୁତ ସୁନ୍ଦର ଗୋଟେ ଲୀଳା ଅଛି, ସମସ୍ତେ ଶୁଣିବା ଦରକାର। ଆଉ ଏଇଟାରୁ ଆମ ନିଜ ଭକ୍ତି ଜୀବନକୁ ପରଖିବା ବି ଦରକାର, ଆମେ କେତେ ସୁନ୍ଦର ଭକ୍ତ ହେଇପାରିବା। କଣ ଅଛି? ଥରେ ଗୋଟେ ମୂଷା କଣ କରିଛି, ଗୋଟେ ମନ୍ଦିର ଭିତରେ ପ୍ରବେଶ କରିଯାଇଛି। ତ ମୂଷା କଣ କରିଛି, ସିଏ ତାର ଇଚ୍ଛା ଅଛି କି ଏ ଯୋଉ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରାଯାଏ, ସେ ଘିଅ ଦୀପର ଯୋଉ ଘିଅଟାକୁ ଖାଇବା ପାଇଁ। ତ ଯେତେବେଳେ ଘିଅ ଖାଇବା ପାଇଁ ମୂଷାଟେ ମନ୍ଦିର ଭିତରେ ପ୍ରବେଶ କରିଛି, ତ ମନ୍ଦିରରେ ଯିଏ ପୂଜାରୀ ଥିଲେ ବିଷ୍ଣୁ ମନ୍ଦିରରେ, ସେ ଭଗବାନଙ୍କୁ କଣ କରିଛନ୍ତି, ଆରତି ସୁନ୍ଦର ଭାବରେ କରିଛନ୍ତି ଆଉ ଦୀପଟା ରଖିଦେଇଛନ୍ତି। ଯେତେବେଳେ ଦୀପଟା ରଖିଦେଇଛନ୍ତି, ଦୀପଟା ପୂର୍ଣ୍ଣ ରୂପେ ଲିଭିନି, କିନ୍ତୁ ସେ ମୂଷା ଯାଇଛି କଣ କରିବା ପାଇଁ, ସେ ଏଥିରୁ ଘିଅ ଖାଇବା ପାଇଁ। ଯେତେବେଳେ ଘିଅ ଖାଇବା ପାଇଁ ଯାଇଛି, ସେତେବେଳେ ଘିଅ ଖାଉ ଖାଉ ଯୋଉ ମୂଷାର ଯୋଉ ନିଶ ଥାଏ, ସେ ନିଶରେ କଣ ନିଆଁ ଲାଗିଯାଇଛି। ଭାବନ୍ତୁ, ତ ଯେତେବେଳେ ମୂଷାର ନିଶରେ ନିଆଁ ଲାଗିଯାଇଛି, ସେ ଦୀପଟା ବି ଟିକେ ପ୍ରଜ୍ୱଳିତ ହେଇଯାଇଛି। ଆଉ ସେଇ ସମୟରେ କଷ୍ଟ ପାଇକି ମୂଷାଟି କଣ କରୁଛି, ସେଠି ଛଟପଟ ହଉଛି, ଅର୍ଥାତ୍ ତାଙ୍କୁ ନୃତ୍ୟର ଆଭାସ ହଉଛି କି ନାଇଁ, ଆମେ ସାମ୍ନାରେ କହିପାରିବାନି ସେ ନାଚୁଛି ବୋଲି, କିନ୍ତୁ ଭଗବାନଙ୍କ ଆଭାସ ହଉଛି ଏ ନୃତ୍ୟ କରୁଛି ବୋଲି। ତ ସେଇ ସମୟରେ ନିଆଁରେ ଛଟପଟ ହେଇକି ସିଏ ମୂଷାଟେ ମରିଯାଇଛି। ତ ତୁରନ୍ତ ବୈକୁଣ୍ଠରୁ ପୁଣି ବିମାନ ଆସିଛି। ଖାଲି ଆଜି ବୈକୁଣ୍ଠରୁ ବିମାନ ଆସିବ, ଆହୁରି ପାସ୍ ଟାଇମ୍ସ କହିବି ଭଗବାନଙ୍କର। ତ ବିମାନ ଆସିଛି, ତ ନେଇକି ଯାଉଛନ୍ତି। ଭଗବାନ କଣ ଗ୍ରହଣ କଲେ? ଭଗବାନ କୌଣସି ଇତର ଜୀବ, ଇତର ଯୋନିରେ ଥିବା କୌଣସି ଜୀବଙ୍କୁ ଦେଖିଲେନି। ତାଙ୍କର ମୁଁ କହିଲି ନା, ପ୍ରଚେଷ୍ଟାରେ ନିଷ୍ଠା ହିଁ ଭଗବାନ ଦେଖନ୍ତି। ଆମେ ଯେତେବେଳେ ଭକ୍ତି ପାଇଁ ଚେଷ୍ଟା କରନ୍ତି, ପ୍ରୟାସରେ ଆମର ବହୁତ କେବେ କମି କରନ୍ତିନି, ସେତେବେଳେ ଭଗବାନ ଦେଖନ୍ତି ଇଏ କେତେ ନିଷ୍ଠାବାନ ଅଛି। ତ ଭଗବାନ କଣ କଲେ, ଦେଖିଲେ ଯେତେବେଳେ ସିଏ ନିଜେ ଘିଅ ଖାଇବା ପାଇଁ ଯାଉଥିଲା, ଭୌତିକ ଆଶା ଥିଲା, ଭୋଗ କରିବାର ପ୍ରବୃତ୍ତି ଥିଲା, ଭଗବାନ ତାକୁ କୋଉଥିରେ କନଭର୍ଟ କରିଦେଲେ? ସେବା କରିବାର ମନୋବୃତ୍ତିରେ। ଆଉ ସେବା ସିଏ କଲେ ହିଁ। କହନ୍ତି ନା, ଆମ ଜୀବନରେ ପରିବର୍ତ୍ତନ କେବେ ଆସିବ, ଟ୍ରାନ୍ସଫରମେସନ ଇନ ଲାଇଫ କେବେ ହବ? ତ ଭଗବାନଙ୍କର କରୁଣାରେ ଆଶ୍ରିତ ହେଲେ ହିଁ ହବ। ତ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କୁ ସେବାରେ ଲଗେଇଦେଲେ ଆଉ ନୃତ୍ୟ କରିଦେଲେ ଆରାମସେ ଭଗବାନଙ୍କ ବିଷ୍ଣୁଙ୍କ ସାମ୍ନାରେ। ତ ଭାବନ୍ତୁ, ଆଉ ସେଇଥିରେ ଭଗବାନ ତାକୁ ଭଗବତ ଧାମକୁ ନେଇକି ଯାଉଛନ୍ତି। ତ ଦୀପଦାନର ମହତ୍ଵ ଏତେ ଥାଏ, ମାନେ ଆପଣ କେବଳ ଭଗବାନ ଶ୍ରୀ ଦାମୋଦରଙ୍କୁ କେବଳ ଦୀପଦାନ କରିଦେଲେ, ଟିକିଏ ବି କହିଥିଲେ କୁହନ୍ତି 10,000 ଗୋଦାନର ଫଳ ମିଳେ। କେତେ? 10,000 ଗୋଦାନର। କୁହାଯାଏ କି ମାଉଣ୍ଟ ମେରୁ ଭଳିଆ, ମାନେ ଏତେ ବଡ ପର୍ବତର ଏତେ ପାପ ଯଦି ଆମେ ଏକଠା କରିବା, ସାଙ୍ଗେ ସାଙ୍ଗେ ଧ୍ୱଂସ ହୋଇଯାଏ। ଏଇଟା କୌଣସି କଳ୍ପନା ନୁହେଁ। ସିମ୍ପଲ, ଯେତେବେଳେ ଆମେ ଭାବନ୍ତି କି ହଁ କିଛି ବଜାରରେ ସେଲ ଲାଗିଛି, ସେମିତି ଏଇଟା ନାଇଁ ଗୋଟେ ଗୋଟେ ଫ୍ରି, ଦିଟା ଚାରିଟା ଫ୍ରି ଏଇଭଳିଆ ଆସେ, କିନ୍ତୁ ଭଗବାନଙ୍କ ଭଳିଆ ଫ୍ରି ଦେବା ପାଇଁ କେହି ନାହାନ୍ତି। ଏତେ ବଢିଆ ବଢିଆ ଫାସିଲିଟି ଦେଇଛନ୍ତି, କିନ୍ତୁ ଆମେ କୁଣ୍ଠାବୋଧ କରୁଛେ, କିଏ ଦୀପ ଗୋଟେ ଲଗେଇବ, ଦୀପ ଗୋଟେ କିଏ ଆଣିକି ଲଗେଇବ, ହାଟରୁ ଆଣିବ, କେତେ ଆମେ ଏତେ ଏତେ ଆମର କଣ ଜଡ ବୁଦ୍ଧି ଅଛି ଏଥିରେ କି ଆମେ ଚାହୁଁନେ କି ନାଇଁ ଭଗବାନଙ୍କର ମୁଁ ଟିକେ ସେବା କରନ୍ତି। ମୋ ମନରେ ଭଗବାନଙ୍କ ପ୍ରତି, ମୋର ତ ପିଲା ଛୁଆ ସଂସାର ସମସ୍ତେ ଅଛନ୍ତି, କିନ୍ତୁ ବ୍ୟକ୍ତିଗତ ରୂପରେ ନିଜେ ମୁଁ କେମିତି ଭଗବାନଙ୍କର ଗୋଟେ ଭଲ ସେବକ ହେଇପାରିବି, ଭଲ ଭକ୍ତଟେ ହେଇପାରିବି, ଜୀବନରେ ଯାହା ହେଇଗଲା ହେଇଗଲା, ଷ୍ଟାର୍ଟ ତ କରିବି, ସେତିକି ଆମର ଆଭାସ ଆସିବା ଦରକାର। ପଞ୍ଚମରେ ଉଦ୍ୟାପନ। ଉଦ୍ୟାପନ ମାନେ କେମିତି ଆମେ ବ୍ରତକୁ ଏବେ ସମାପନ କରିବା। ତ କହୁଛନ୍ତି କାର୍ତ୍ତିକ ମାସରେ ଆମକୁ ଯୋଉ ଜିନିଷଟା ପସନ୍ଦ ଅଛି, କାହାକୁ ଗୋଲାପ ଜାମୁ ଖାଇବାର ଇଚ୍ଛା ଅଛି, କାହାକୁ ଯାହା ଯାହା ଇଚ୍ଛା ଅଛି, ସବୁ ଆମର ପସନ୍ଦ ଅନୁସାରେ ଆମେ ସେଟାକୁ ତପସ୍ୟାର ଗୁଣ ନେଇକି ତ୍ୟାଗ କରିବାର ଅଛି। ଏଇ ଜନ୍ମ ଯଦି ମୁଁ କାଲି ଭାବୁଥିଲି କି ହଁ ମୋର ତ ଇଚ୍ଛା ଅଛି, ମୁଁ ଅଧିକ ଫେସବୁକ୍, ହ୍ୱାଟ୍ସଆପ କିମ୍ବା ଇନଷ୍ଟାଗ୍ରାମ, ଟେଲିଗ୍ରାମ ଯାହା ବି ଅଛି ସୋସିଆଲ ନେଟୱାର୍କିଂ ସାଇଟ୍, ମୋର ଇଚ୍ଛା ବହୁତ ଅଛି, ଏଥିରେ ମୁଁ ଅଧିକ କଣ କରନ୍ତି, ମୁଁ ବ୍ୟବହାର ବହୁତ କରୁଛି, ତେଣୁ ମୁଁ ଚାହୁଁଛି ଏଇ ମାସରେ ମୁଁ ସେଟାକୁ ପୁରା ପୁରା ଆଭଏଡ କରିବି। ତ କହିବା ଯାହା ଯାହାର ଆମ ସବୁ ପସନ୍ଦ ଥାଏ, ସେ ସବୁ ଜିନିଷ ଆମେ କାର୍ତ୍ତିକ ମାସରୁ ଟିକେ ଆଭଏଡ କରିବା ଦରକାର। ଆଉ କିନ୍ତୁ ଆମେ ତ କହିବାନି ଖାଲି ଏତିକି, ତାର ଉଦ୍ଦେଶ୍ୟ କହିଦଉଛି। ଯଦି ଆମକୁ କାହାକୁ ମିଷ୍ଟାନ୍ନ ଖାଇବା ପାଇଁ ଇଚ୍ଛା ଥାଏ, ସିଏ ଆଭଏଡ କରୁଛି। କିଛି ସେବା କରିବାର, ଅଲଗା ସେବା କରିବା ଇଚ୍ଛା, ଯୋଉଟା ଭଗବାନଙ୍କ ସେବା ନୁହେଁ, ତାକୁ ଆଭଏଡ କରିପାରିବା। ଆଉ ଅନ୍ତିମ ସମୟରେ ଲାଷ୍ଟ ଦିନ ସେଇ ସବୁ ଜିନିଷକୁ ଭଗବାନଙ୍କୁ ମାନେ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ କରିବା। ତ ଏଇ ବିଧି ଥାଏ। ତ ପାଞ୍ଚଟା ଜିନିଷ କହିଲେ, ଗୋଟେ ପ୍ରାତଃ ସ୍ନାନ, କେବଳ ସ୍ନାନ କଲେ ହିଁ ପୁଣ୍ୟ ମିଳିବ, ମାନେ ଏଇଟା ପୁରା ଫୁଲ ଟଚ ରେ ଆମକୁ ସେଲ ଲାଗିଲା ଭଳିଆ, ସ୍ନାନ କଲେ ପୁଣ୍ୟ ମିଳିବ। ଏଭଳିଆ ସାରା ସଂସାରରେ ଭଗବାନଙ୍କ ବ୍ୟତୀତ ଆଉ କେହି ଦେଇପାରିବେନି। ଆଉ କାର୍ତ୍ତିକ ମାସରେ ହିଁ ଯଦି କିଏ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବ, ପୁଣ୍ୟ ମିଳିବ। ତାପରେ ହରି ଜାଗରଣ।
ତ ଭଗବାନ ତୁଳସୀ ମହାରାଣୀଙ୍କର ସେବା କରିବ। ତାପରେ ଦୀପଦାନ ପ୍ରମୁଖ ଜିନିଷ, ଦାମୋଦର ଅଷ୍ଟକମ ଗାଇକି ଦୀପଦାନ କରିବ ଆଉ ଉଦଯାପନ, ତ ବ୍ରତକୁ ସମାପନ କରିବ। ଲାଷ୍ଟ ପାର୍ଟରେ ଆମେ ଦେଖିବା କି ଠିକ ଅଛି, ମୁଁ କରିବି, ମତେ ମିଳିବ କଣ? ମୁଁ କଣ ଏକ୍ସଟ୍ରା ଏମିତି କଣ ଯଦି କିଏ ପାଠ ପଢୁଛି, ସେ ଭାବିବ କି ମତେ 10 ମାର୍କ ଏକ୍ସଟ୍ରା ମିଳିଯିବ, ଚାନ୍ସ ନାହିଁ। ତ ଏଠି କଣ କଣ ମିଳିବ ଆମେ ଦେଖିବା। କେତେ ଉନ୍ନତ ସ୍ଥିତିରେ ଭଗବାନ ଆମକୁ କୋଉ ସ୍ଥିତିରୁ ଆଣିକି ପକଉଛନ୍ତି ଏବେ ଦେଖନ୍ତୁ, ଆଉ କଣ ଦେଇ ଦଉଛନ୍ତି ଭାବନ୍ତୁ। ଭାବନ୍ତୁ ଆପଣ ଗୋଟେ ଘରର ମାନେ ବାହାରେ ଗୋଟେ ଭିକାରୀ ବୁଲୁଛି, ତାକୁ ଆପଣ ଡାକିକି ଆଣିଲେ, ତାହା ପାଖରେ ଆପଣ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଆଞ୍ଜୁଳାରେ ଦେଇଦେଲେ, ତାର କି ଆନନ୍ଦ ଭାବନ୍ତୁ। ତ ସେଇଭଳିଆ ଭଗବାନ ଆମ ସହିତ ଏବେ କରୁଛନ୍ତି। କଣ ଏବେ ଫଳ କଣ ମିଳିବ ପଢିବା ଶ୍ଲୋକ ଅନୁସାରେ। କଳ୍ପକୋଟି ସହସ୍ରାଣି ପାତକାନି ବହୁନି ଅପି ନିମେଷାର୍ଧେନ ଦୀପସ୍ୟ ବିଲୟಂ ୟାନ୍ତି କାର୍ତ୍ତିକେ। ବହୁତ ପୁଣ୍ୟ। କଳ୍ପ କୋଟି, ଗୋଟେ ଜନ୍ମ ନୁହଁ, ଦୁଇ ଜନ୍ମ ନୁହଁ, କୋଟି କଳ୍ପ, ସହସ୍ରାଣୀ ମାନେ କେତେ କୋଟି ସହସ୍ର କଳ୍ପ ହୁଏ, ଆମେ ଯେତେବେଳେ ଯେତେ ସବୁ ପାତକାନି ମାନେ ପାପ କରିଥିବା ସାଙ୍ଗେ ସାଙ୍ଗେ ଧ୍ୱଂସ ହେଇଯିବ। ଆମେ ତ ନିଜେ ଭାବୁଛେ ମୁଁ କିଛି ଜୀବନରେ ପାପ କରିନି, ଏଭଳିଆ ମନୋବୃତ୍ତି ଆମର ଅଛି। କିନ୍ତୁ ଭଗବାନ କହୁଛନ୍ତି କଳ୍ପ କୋଟି ସହସ୍ରାଣୀ, କୋଟି କୋଟି ଜନ୍ମ କଳ୍ପ କଳ୍ପ ଆମେ ଯେତେବେଳେ ପାପ କରିଥିବା ବି ସବୁତକ ପାପ ନିମିଷ, ନିମିଷ ମାନେ କଣ, ଟିକିଏ ନାକୁ ଯଦି ଆମେ ଭଗବାନଙ୍କୁ ଦୀପଦାନ କରନ୍ତି, ସବୁ କିଛି ଏକା ଥରକରେ ଆଟ ୱାନ୍ସ ଡିଷ୍ଟ୍ରଏଡ, ପୁରା ଧ୍ୱଂସ ହେଇଯିବ। ଭାବନ୍ତୁ ଆମକୁ ଗୋଟେ ଫାସିଲିଟି, ଭାବନ୍ତୁ କାଲି ଆମକୁ ମଣିଷ ଜନ୍ମ ମିଳିବନି, ଏଇ ଜନ୍ମରେ ଆମକୁ କରିବାର ଅଛି। ଭାବନ୍ତୁ କାଲି ମୁଁ ମରିଯିବି, ମତେ ଆଜି ଭଗବାନଙ୍କର ଦୀପଦାନ କରିଦେବାର ଅଛି। ଏତିକି ମନୋବୃତ୍ତି ରହିବା ଦରକାର। ଏଇଟା କାହାକୁ ନିରୁତ୍ସାହିତ କରିବା ପାଇଁ କୁହାଯାଏନି, କିନ୍ତୁ ବାସ୍ତବରେ ସମୟର ସଦୁପଯୋଗ ଭଗବାନଙ୍କ ସେବାରେ କରିବାର ଅଛି। କଳ୍ପ କୋଟି ରେଜଲ୍ଟ କଣ ମିଳିବ? କଳ୍ପ କୋଟି ସହସ୍ରାଣୀ, କୋଟି କୋଟି ସହସ୍ର ସହସ୍ର କଳ୍ପକୁ ଯେତେ ଆମେ ପାପର ସମ୍ଭାର କରିଛେ, ଭଣ୍ଡାର ବନେଇକି ରଖିଛେ, ଏକା ଥରକରେ ଟିକିଏ ଦୀପଦାନ କଲେ ନଷ୍ଟ ହେଇଯିବ। ଭାବନ୍ତୁ। ଯଥା ଚ ମଥନାଦ ବହ୍ନି ସର୍ବକଷ୍ଟେଷୁ ଦୃଶ୍ୟତେ ତଥା ଚ ଦୃଶ୍ୟତେ ଧର୍ମୋ ଦୀପଦାନ ନ ସଂଶୟ। ଭଗବାନ କହନ୍ତି ମନରେ ତୁମର ସନ୍ଦେହ ଆସୁଛି କି, ଡାଉଟ କର ନା। ମୁଁ ଏଥିପାଇଁ ବହୁତ ଟାଇମରେ ଯେତେବେଳେ ତୁମମାନଙ୍କ ସହିତ ସେୟାର କରେ, ଯେତେବେଳେ ମୁଁ କୁହେ, do not, you can ask millions of question, I will try to answer, but never doubt on the words of scripture. ଭଗବାନଙ୍କର ଭଗବତ ଗୀତା ଉପରେ ତୁମେ ଡାଉଟ କର ନା। ଭଗବାନ କହନ୍ତି ନ ସଂଶୟ, ଡାଉଟ କର ନା ଏଥିରେ। ଯଥା ନ ମଥନାଦ ବହ୍ନି, ଗୋଟେ ଦିଟା କାଠକୁ ଘଷିଲେ ଯେମିତି ଅଗ୍ନି ବାହାରେ, ଭଗବାନ କହୁଛନ୍ତି ଗୋଟେ ଛୋଟ ଘିଅ ଦୀପଟେ, ଖାଲି ଛୋଟ ଘିଅ ଦୀପଟେ ଯଦି ମୁଁ ଭଗବାନ ଆପଣଙ୍କ ଚରଣରେ ଅର୍ପିତ କରିବି କାର୍ତ୍ତିକ ମାସରେ, ତ ସେ ମାନେ ଏଇ ଯୋଉ ଫଳ ମିଳିବ, ତାପରେ ତୁମେ ଡାଉଟ କରନା। କୁହାଯାଏ କୋଟି କୋଟି ମାନେ 10,000 ଗୋ ଦାନର ଫଳ ମିଳିବ ତୁମକୁ। ଭାବନ୍ତୁ କେତେ ଫାସିଲିଟି ଭଗବାନ ଦଉଛନ୍ତି। ଭାବନ୍ତୁ ବୈଷ୍ଣବ ନ ସମନ୍ତବ୍ୟ ସମ୍ପ୍ରାପ୍ତେ କାର୍ତ୍ତିକେ ମୁନି, ସେ ବୈଷ୍ଣବ ନୁହେଁ ଯିଏ କାର୍ତ୍ତିକରେ ଭଗବାନଙ୍କୁ ଦୀପଦାନ କରେନି। ଭାବନ୍ତୁ। ତାପରେ ଯୋ ନ ଇଚ୍ଛନ୍ତି ମୂଢାତ୍ମା, ସେ ସବୁଠୁ ଦୁନିଆର ମୂଢ ଲୋକ। ଦୀପମ କେଶବ ସଦ୍ମନି, ଯିଏ ଭଗବାନ କେଶବଙ୍କୁ ଦୀପଦାନ କରନ୍ତିନି। ତ ଏଇଭଳିଆ ଭଗବାନ କହୁଛନ୍ତି। ତ ଆଉ ଗୋଟେ ଦିଟା ଶ୍ଲୋକ ଶୁଣିବା, ତାପରେ କାର୍ତ୍ତିକର ବିଧି ଉପରେ ଦେଖିବା। ତାପରେ ଭଗବାନ କଣ କହୁଛନ୍ତି? ମଥୁରାୟାମ କାର୍ତ୍ତିକେ ମଥୁରାୟାମ ବୈ ପୂଜନା ଦର୍ଶନା ଧ୍ରୁବ। ପ୍ରମାଣ କଣ? କିଏ କିଏ କାର୍ତ୍ତିକରେ ଏଭଳିଆ ବ୍ରତ କରିକି ପାଇଛି? ଭଗବାନ କହନ୍ତି କାର୍ତ୍ତିକେ ମଥୁରାୟାମ ବୈ ପୂଜନା ଦର୍ଶନା ଧ୍ରୁବ ଶୀଘ୍ରମ ଜଲ୍ଦି। ଧ୍ରୁବ ମହାରାଜ ଭଗବାନଙ୍କର ଭକ୍ତ ହବା ପାଇଁ କାର୍ତ୍ତିକ ମାସରେ ହିଁ ଭଗବାନଙ୍କ ମଥୁରାରେ ରହିକି ସେବା କରିଥିଲେ। ଶୀଘ୍ରମ ସମ୍ପ୍ରାପ୍ତବାନ, ନିଜେ ବହୁତ ଜଲ୍ଦି ଭଗବାନଙ୍କ ପାଖକୁ ଆସିଗଲେ। ବଳ ଦୁର୍ଲଭମ, ଯୋଉଟା ନିଜ ସାମର୍ଥ୍ୟ ବଦଳରେ ବହୁତ ଦୁର୍ଲଭ। ଯୋଗ ତତ୍ପରେ, ଯୋଗ ଭଗବାନଙ୍କର ଭକ୍ତି ଯୋଗ କହିକି ଭଗବାନଙ୍କ ପାଖକୁ ପଳେଇଲେ। ଭାବନ୍ତୁ କିଏ ପ୍ରମାଣ? ଧ୍ରୁବ ମହାରାଜ ଅଛନ୍ତି। ପ୍ରହ୍ଲାଦ ମହାରାଜ ଭଗବାନଙ୍କର କେବଳ କାର୍ତ୍ତିକ ମାସରେ ଶ୍ରବଣ କରି କରି ଭଗବତ ଧାମ ଯାଉଛନ୍ତି। ବର୍ଣ୍ଣନା ବହୁତ ସୁନ୍ଦର ଭାବରେ। ତେଣୁ ଆମକୁ ଭଗବାନ ଉତ୍ସାହିତ କରୁଛନ୍ତି କି ଆମେ ନିଶ୍ଚୟ ଭାବରେ କାର୍ତ୍ତିକ ମାସରେ ଏଇ ବ୍ରତକୁ ଧାରଣ କରିବା। ପାଞ୍ଚଟି ବିଧି ଅତି କମରେ ଆମକୁ ପାଳନ କରିବାର ଅଛି। ତା ସହିତ ପ୍ରଭୁପାଦ ଆମକୁ ଯାହା ଯାହା ଦେଇଛନ୍ତି ସେ ସବୁକୁ ଆମକୁ ପାଳନ କରିବାର ଅଛି। ଚାରିଟା ନିୟମ ନିଶ୍ଚୟ ପାଳନ କରିବାର ଅଛି। ନିଜର ଜପ ଅଧିକ କରିବାର ଅଛି। ଭଗବାନଙ୍କର ମଙ୍ଗଳ ଆରତୀ ଦୀପଦାନ କରିବାର ଅଛି। ଯଦି କହିବେ କି ଆମେ ତ ହଷ୍ଟେଲ ଯିବୁ ଆମର, ଆମେ କେମିତି ଦୀପଦାନ କରିବୁ? ତ ସେଥିପାଇଁ ମୁଁ ଗ୍ରୁପରେ ସମସ୍ତଙ୍କ ପାଇଁ କଣ ପଠେଇଛି ଦେଖିଥିବ। ସମସ୍ତଙ୍କ ପାଖରେ ଭଗବାନ ଦାମୋଦରଙ୍କର ସୁନ୍ଦର ଫଟୋ ପଠେଇଛି। ତାକୁ ତମେ ଲାମିନେଟ ବାସ୍ ପ୍ରିଣ୍ଟ କରିଦବ, ଟିକେ ଲାମିନେଟ କରିଦବ ଚଳିବ, ନହେଲେ ନେଇକି କାନ୍ଥରେ ମାରିଦେବାର ଅଛି। ଘରୁ ଛୋଟ ଦୀପ ନେଇଥିବ, ସଳିତାରେ ଘିଅରେ ଇଏ କରିକି ବସ୍ ସରିଲା, ଆଉ କିଛି ଖର୍ଚ୍ଚ ନାହିଁ। ଭଗବାନଙ୍କୁ ସବୁଦିନ ଦାମୋଦର ଅଷ୍ଟକମ ଗାଇକି ଦୀପଦାନ କରିପାରିବ। ମୁଁ ଗାଇ ପାରୁନି, ରେକର୍ଡିଂ ଅଛି, ରେକର୍ଡିଂ ବି ପଠେଇଛି, ସମସ୍ତେ କରିପାରିବ। ତ ଏଇ ମାସରେ ଭିନ୍ନ ଭିନ୍ନ ପ୍ରକାରର ଯୋଉ ଫେଷ୍ଟିଭାଲ ଆସେ, ଉତ୍ସବ, ଭଗବାନ ଭକ୍ତ ବାତ୍ସଲ୍ୟ। ଆମେ ଉତ୍ସବ ପ୍ରିୟ ମାନବ, ଆମେ ଭଗବାନଙ୍କର ଉତ୍ସବ ପାଳନ କରିବା ପାଇଁ ତତ୍ପର ଥାଆନ୍ତି। ଭୋଗ କରିବାର ପ୍ରବୃତ୍ତି ନା ଭଗବାନ ତାକୁ ସେବାରେ କନଭର୍ଟ କରୁଛନ୍ତି। ଭଗବାନ କହିଲେ ଠିକ ଅଛି, କାର୍ତ୍ତିକ ମାସରେ ମୁଁ ବହୁତ ଉତ୍ସବ ତମ ପାଇଁ ରଖିଛି, ଘରେ ବସି କେବଳ ଉତ୍ସବ ମନାଅ। ଦେଖିଥିବ ବହୁତ ଜଣ କାର୍ତ୍ତିକ ମାସରେ କଣ କରନ୍ତି, ସବୁ ମାଛ ମାଂସ ପିଆଜ ରସୁଣ ଛାଡି ଦିଅନ୍ତି, କାହିଁକି ନା ସମସ୍ତେ ଚାହାନ୍ତି ଭଗବାନଙ୍କ ସେବାରେ ନିୟୋଜିତ ହେବା ପାଇଁ। କିନ୍ତୁ ଶ୍ରଦ୍ଧା ସହିତ ତାକୁ ଠିକ ସେ ଆମେ ଯେତେବେଳେ ଚ୍ୟାନେଲାଇଜ କରିଦବା, ଭଗବାନଙ୍କ ସେବାରେ ସେମାନେ ନିୟୋଜିତ ହେଇପାରିବେ। ତ କାର୍ତ୍ତିକ ମାସରେ ଭଗବାନ ମାନେ ଆମେ ଭଗବାନ କେବେ କଣ, ଭଗବାନ କଣ କରୁଛନ୍ତି, ବିଭିନ୍ନ ପ୍ରକାର ଉତ୍ସବ ଦଉଛନ୍ତି। ପ୍ରଥମେ ଆସୁଛି କଣ, ବହୁଳାଷ୍ଟମୀ। ବହୁଳାଷ୍ଟମୀ କଣ, ଯୋଉଠି ରାଧାକୁଣ୍ଡର ଆବିର୍ଭାବ ହେଇଥିଲା। ସାରା ସଂସାରରେ ଭକ୍ତମାନେ ପଚାରନ୍ତି, ମାନେ ନାରଦ ମୁନି ପଚାରୁଛନ୍ତି କି ସାରା ସଂସାରରେ ସବୁଠୁ ପବିତ୍ର ଜାଗା କୋଉଠି? ବୈକୁଣ୍ଠ ନା? ବୈକୁଣ୍ଠ ସବୁଠୁ ବେଷ୍ଟ ଜାଗା। ତାପରେ କହୁଛନ୍ତି ବୈକୁଣ୍ଠ ଜନିତ ମଥୁରା, ମାନେ ବୈକୁଣ୍ଠ ଜନିତ ବୈକୁଣ୍ଠ, ବୈକୁଣ୍ଠଠୁ ଆହୁରି କଣ ମଥୁରା, କାହିଁକି ନା ମଥୁରା ହେଲେ ଭଗବାନ କୃଷ୍ଣଙ୍କର ଜନ୍ମଭୂମି। ମଥୁରା ପରେ ଆଉ କିଛି ଅଛି? ହଁ, ବୃନ୍ଦାବନ। ବୃନ୍ଦାବନରେ ଭଗବାନଙ୍କ ସବୁ ଲୀଳା କରିଥିଲେ। ଠିକ ଅଛି, ବୃନ୍ଦାବନ ତ ବହୁତ ବଡ ଅଛି। ଆଉ ତାପରେ ଆଉ କିଛି ଜାଗା ଭଗବାନ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ଅଛି? ହଁ, ନିଶ୍ଚୟ ଗୋବର୍ଦ୍ଧନ। ଗୋବର୍ଦ୍ଧନ ପାଖରେ ଯଦି କିଏ ଭ୍ରମଣ କରିବ, ଗୋବର୍ଦ୍ଧନଙ୍କ ସେବା କରିବ, ଭଗବତ ଧାମ ପାଇପାରିବ। ଆଉ କିଛି ସ୍ପେଶିଆଲ ଅଛି କି ଭଗବାନ? ଅଛି ନା, ରାଧାକୁଣ୍ଡ। ତ ଏଇ ରାଧାକୁଣ୍ଡ ଏଇ ପାବନ ଆମର କାର୍ତ୍ତିକ ମାସରେ ହିଁ ଆବିର୍ଭାବ ହେଇଥିଲେ। ତାପରେ ଦୀପାବଳି। ଦୀପାବଳିରେ ଶ୍ରୀ ରାମଚନ୍ଦ୍ରଙ୍କର ବିଜୟ ଉତ୍ସବ ହଉ କିମ୍ବା ବୃନ୍ଦାବନରେ ଦୀପାବଳି ହଉ, ଏଇ ମାସରେ ହିଁ ପଡେ। ଗୋବର୍ଦ୍ଧନ ଗୋ ପୂଜା, ଗୋବର୍ଦ୍ଧନ ପୂଜା କରାଯାଏ। ଗୋବର୍ଦ୍ଧନ ଭଗବାନ ଏଇ ଯେତେବେଳେ ଭଗବାନ ଯେତେବେଳେ 2-3 ବର୍ଷ ହେଇଥିଲେ, ଯଶୋଦା ମା ଭଗବାନଙ୍କୁ ବାନ୍ଧି ଦେଇଥିଲେ ଦାମରେ, ଦଉଡ଼ିରେ ବାନ୍ଧିଥିଲେ। ଆଉ ଠିକ 7 ବର୍ଷ ବେଳକୁ ଭଗବାନ ଯେତେବେଳେ ଗିରି ଗୋବର୍ଦ୍ଧନ ଧାରଣ କଲେ, ସେ ଏଇ ଦିନ ହିଁ ଧାରଣ କରିଥିଲେ। ଗୋ ପୂଜା ବି କରାଯାଏ। ଆଉ ସବୁଠାରୁ ଆମେ ଯେହେତୁ ଭଗବାନଙ୍କର ଭଗବତ ଗୀତା ଆଜ ଇଟ୍ ଇଜ ପଢୁଛେ, ପ୍ରଭୁପାଦଙ୍କ ଆଶ୍ରୟରେ ଅଛେ, ପ୍ରଭୁପାଦଙ୍କୁ ଆମେ ଜଗତଗୁରୁ ବୋଲି ଭାବୁଛେ ଆଉ ମାନୁଛେ ବି, ସେଥିପାଇଁ ପ୍ରଭୁପାଦଙ୍କ ତିରୋଭାବ ଏଇ କାର୍ତ୍ତିକ ମାସରେ ହିଁ ପ୍ରଭୁପାଦ ନିଜର ନିତ୍ୟ ଲୀଳାରେ ପ୍ରବେଶ କରିଥିଲେ। ଆଉ ଏଇ ସମୟରେ ଏଇ କାର୍ତ୍ତିକ ମାସରେ ଶ୍ରୀକୃଷ୍ଣ ରଥଯାତ୍ରା, ତୁଳସୀ ଶାଳିଗ୍ରାମ ବିବାହ ଏସବୁ ଜିନିଷ ଏଇ ମାସରେ ହିଁ ହୁଏ। ତେଣୁ ବିଭିନ୍ନ ଉପାୟରେ ଆମେ ବିଭିନ୍ନ ସବୁ ନିୟମ ଅଛି, ସମସ୍ତଙ୍କୁ ସବୁ ନିୟମ ମିଳିଯିବ। କାର୍ତ୍ତିକ ମାସରେ 4-5ଟା ମୁଖ୍ୟ ନିୟମ କହିଲି, ସେ ନିୟମକୁ ଆହୁରି ଭଲସେ ପାଳନ କରିବା ପାଇଁ ଆମେ ଯାହା ଯାହା କରିପାରିବା, ଅଧିକ ଶ୍ରବଣ କୀର୍ତ୍ତନ କରିବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ବାହାରେ କିଛି ଖାଇବାନି ଗଲେ ପ୍ରସାଦ ସେବନ କରିବା, ପୁଣି ପ୍ରସାଦ ଦିନରେ ନିଜର ନିଜର ସାମର୍ଥ୍ୟ ଅନୁସାରେ, ଏମିତି ଭାବିବନି କି ହଁ 2 ଥର ଖାଇଦେବି, 3 ଥର ଖାଇଦେବି, ଥରେ ଖାଇବି ନାହିଁ, ସେ ସାମର୍ଥ୍ୟ ଅନୁସାରେ ଦେଇ ପାଳନ କରିବା, ଧାମ ପରିକ୍ରମା କରିବା, ସବୁ ଭଗବାନଙ୍କ ବିଷୟରେ ଭଗବାନଙ୍କର ନାମକୁ ନିଷ୍ଠାପର ଭାବରେ ଆମେ ଇଏ କରିବା, କଣ ଜପ କରିବା, ଭଗବାନଙ୍କ ଶ୍ରୀ ବିଗ୍ରହଙ୍କର ଦର୍ଶନ କରିବା, ସବୁ କିଛି ଆମେ ଧୀରେ ଧୀରେ ସୁନ୍ଦର ଭାବରେ ଭକ୍ତିଟାକୁ, ଯୋଉମାନେ ଭକ୍ତି କରୁନାହାନ୍ତି ତାଙ୍କ ପାଇଁ ଏଇଟା ଭକ୍ତି କରିବା ପାଇଁ ପ୍ରୋତ୍ସାହନ, ଆଉ ଯୋଉମାନେ ଭକ୍ତି କରୁଛନ୍ତି ତାଙ୍କର ଭକ୍ତିଟାକୁ ପ୍ରଗାଢ କରିବା ପାଇଁ ଭଗବାନ ଆମକୁ ସୁବିଧା ଦଉଛନ୍ତି। ତ ନିଶ୍ଚୟ ଭାବରେ ଆମ ନିଜର ତୁଳସୀ ମାଙ୍କ ସେବା କରିବା ପାଇଁ କେହି ଭୁଲିବାନି, ସବୁଦିନ ଆମକୁ ଏସବୁ ଜିନିଷ କରିବାର ଅଛି। ତେଣୁ ଚେଷ୍ଟା କରିବା ଦରକାର। ଯେମିତି ମୁଁ କହିଲି, ଶୋଇବା ଖାଇବା ତ ସବୁ ମାସରେ ଆମେ କରିପାରୁଛେ, ଶୋଉଛେ ଖାଉଛେ ସବୁ କରୁଛେ, କିନ୍ତୁ ଟିକେ ତପସ୍ୟାର ଗୁଣ ନେଇକି ଏ ଉର୍ଜା ବତରେ ଭକ୍ତିର ତୀବ୍ରତାକୁ ବଢେଇବା ପାଇଁ ଭଗବାନ ପ୍ରଭୁପାଦ ବହୁତ ସୁନ୍ଦର କଥା ମୋର ମନେ ପଡିଲା ଜଷ୍ଟ, କି ପ୍ରଭୁପାଦ 1972 ମସିହାରେ ଏ କାର୍ତ୍ତିକ ମାସରେ କହିଲେ, "From today starting of Urja Vrat." ଆଜିଠୁ ଏଇ ଉର୍ଜା ବ୍ରତ ଆରମ୍ଭ ହଉଛି। ଭକ୍ତମାନେ ପଚାରିଲେ, ଉର୍ଜା ବ୍ରତରେ କଣ କରିବାର ଅଛି? ପ୍ରଭୁପାଦ କହିଲେ, "24 hours for one month you have to chant without sleeping, without eating." ନ ଖାଇକି ନ ପିଇକି 24 ଘଣ୍ଟା ତୁମକୁ ଭଗବାନଙ୍କର ଭଜନ କରିବାର ଅଛି ଗୋଟେ ମାସ ପର୍ଯ୍ୟନ୍ତ। ତ କହିବା ତାତ୍ପର୍ଯ୍ୟ ହେଲା ଆମର ଭଜନ ସାଧନକୁ ବହୁତ ବଢେଇବାର ଅଛି। ଚେଷ୍ଟା କରିବା ଦରକାର କି ଆମକୁ କାର୍ତ୍ତିକ ମାସର ପୂର୍ଣ୍ଣତଃ ଲାଭ ପ୍ରାପ୍ତ କରିବାର ଅଛି। ଜାଣିନେ ନେକ୍ସଟ ଜନ୍ମ, ନେକ୍ସଟ କାର୍ତ୍ତିକ ଆମ ପାଇଁ ଆସିବ ନା ଆସିବନି। ସେଥିପାଇଁ ନିଶ୍ଚୟ ଭାବରେ ଆମେ କାର୍ତ୍ତିକ ମାସର ଯୋଉ ବିଧି ନିୟମ ନିଷ୍ଠାପୂର୍ବକ ପାଳନ କରିବାର ଅଛି। ଅତି କମରେ 5ଟା ଜିନିଷ, ପ୍ରାତଃ ସ୍ନାନ କରିବାର ଅଛି, ମଙ୍ଗଳ ଆରତୀ ଆଟେଣ୍ଡ କରିବାର ଅଛି, ଗାଇବାର ଅଛି ଆଟଲିଷ୍ଟ, ତାପରେ ତୁଳସୀ ମାଙ୍କ ସେବା କରିବାର ଅଛି, ତାପରେ ଦୀପଦାନ କରିବାର ଅଛି, ଦାମୋଦର ଅଷ୍ଟକମ ଗାଇକି ତାପରେ ଲଗେଇକି ଭଗବାନଙ୍କୁ ଦୀପଦାନ। ଏମିତି କହିଲି, ଦୀପଦାନ ବିଧି କଣ ଅଛି?
କି ଭଗବାନଙ୍କର ଶ୍ରୀ ଚରଣ, ପ୍ରଭୁପାଦଙ୍କ ଠାରୁ ଅନୁମତି ନେଇକି ଭଗବାନଙ୍କ ଶ୍ରୀ ଚରଣ କମଳରେ ଚାରିଥର ମାନେ ଗୋଲ ଗୋଲ ବୁଲେଇବେ, ଭଗବାନଙ୍କର ନାଭି କମଳରେ ଦୁଇଥର ଗୋଲ ଗୋଲ ଘୁମେଇବେ, ଭଗବାନଙ୍କର ମୁଖ ପଦ୍ମରେ ତିନିଥର ଗୋଲ ଗୋଲ ଘୁମେଇବେ, ତାପରେ ପୁରା ଭଗବାନଙ୍କ ଶରୀରରେ ସାତଥର ଘୁମେଇବେ। ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ମୋ ସ୍ଥିତି ହେଲା ଏୟା ଅଛି। ତ ନିଶ୍ଚୟ ଭାବରେ କାର୍ତ୍ତିକ ମାସ ୟା ପରେ ଶ୍ରୀମତୀ ରାଧାରାଣୀଙ୍କର କୃପା ଆମ ଉପରେ ନିଶ୍ଚୟ ବର୍ଷା ହବ। ନିଜେ ବି ଆମେ ନିଶ୍ଚୟ ଭାବରେ ଭଗବାନଙ୍କର ଭକ୍ତମାନଙ୍କର ସାନ୍ନିଧ୍ୟରେ ରହି, ଭଗବାନଙ୍କର ଭକ୍ତମାନଙ୍କ ସାନ୍ନିଧ୍ୟରେ ରହିକି ଭଗବାନଙ୍କର ଭଜନ ସାଧନ କରିପାରିବା ଅବିଚଳିତ ହେଇକି। ହରେ କୃଷ୍ଣ। ସମସ୍ତଙ୍କୁ।